ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏକ ରିଲିଫ ସେଣ୍ଟରରୁ ଆପଣମାନଙ୍କୁ ସ୍ୱାଗତ। ଏହି ସନ୍ଧ୍ୟାରେ ଆମେ ଗତାନୁଗତିକ ରୀତିରେ ସାବିତ୍ରୀ ନ ପଢ଼ି ଆଜି ଏକ ଦିନକୁ, ଆଜି ଗୋଟାଏ ଦିନ ପାଇଁ ଅନ୍ତତଃ ଆସନ୍ତାକାଲି ଭୁବନେଶ୍ୱର ଫେରିଲା ପର୍ଯ୍ୟନ୍ତ ଏକ ଥଟ୍ସ ଆଣ୍ଡ ଆଫୋରିଜିମ୍ସ, ବିଚାର ଏବଂ ସୂତ୍ରାବଳୀର କିଛୋଟି ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି କେବଳ ଆତ୍ମାର ଚେତନା ଭୂମିରେ ହିଁ ସ୍ୱର୍ଗ ଆଉ ନର୍କର ଅବସ୍ଥିତି। Heaven and hell exist in the soul's consciousness. ତେଣୁ ଆରି ଉପରେ ଆମେ ଆଲୋଚନା କରିବା ସ୍ୱର୍ଗ ନର୍କ। ଆମେ ଏହାକୁ ନେଇ ଅନେକ ଅଙ୍କ କଷୁ, ଅନେକ, ଗୋଟିଏ ଦୁଇଟି ନୁହେଁ, ଅନେକ ଅଙ୍କ କଷୁ, ଯୋଉ ଅଙ୍କରୁ ବାସ୍ତବିକ ଆମକୁ କିଛି ମିଳିନଥାଏ, କିନ୍ତୁ ଅଙ୍କ କଷା ଶେଷ ହୁଏ ନାହିଁ। ତେଣୁ ଏ ହଉଛି ସ୍ୱର୍ଗ, ମୁଁ ମଲା ପରେ ସ୍ୱର୍ଗରେ ରହିବି। ଏ ହଉଛି ନର୍କ, ମୁଁ ଏଠୁ ରହିବାକୁ ଚାହୁଁନାହିଁ, ଜୀବନଟା ମୋର ନର୍କ ହୋଇଗଲା, ଏଠି ସ୍ୱର୍ଗର ଉପସ୍ଥିତି। ଏମିତି ସ୍ୱର୍ଗ ଆଉ ନର୍କର ଏକ ଚମତ୍କାର ଅଙ୍କ କଷା ଗାଣିତିକ ମାଧ୍ୟମରେ ଆମେ ଦେଖିବାକୁ ପାଉ। ଆମେ ଆଜି ତାର ସମ୍ୟକ ସୂଚନା କରିବା। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ସ୍ୱର୍ଗ ଆଉ ନର୍କ ବିଷୟରେ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, କେବଳ ଆତ୍ମାର ଚେତନା ଭୂମିରେ ହିଁ ନର୍କ ଏବଂ ସ୍ୱର୍ଗର ଯାହା କିଛି ଅବସ୍ଥିତି ରହିଛି। ଆତ୍ମାର ଚେତନା ଭୂମିରେ ସ୍ୱର୍ଗ ଆଉ ନର୍କର ଯାହା କିଛି ଅବସ୍ଥିତି ରହିଛି। କେବଳ ସେତିକି ନୁହେଁ, ଏହି ପୃଥିବୀ ଏବଂ ସେଥିରେ ରହିଥିବା ସ୍ଥଳଭାଗ ଓ ସମୁଦ୍ର, ପ୍ରାନ୍ତର, ମରୁଭୂମି, ପର୍ବତ ଓ ନଦୀମାନଙ୍କ ମଧ୍ୟ ସେହି ଭୂମିରେ ହିଁ ଅବସ୍ଥିତି ରହିଛି। କଣ କହିଲେ? ପ୍ରଥମେ କହିଲେ ସ୍ୱର୍ଗ ଏବଂ ନର୍କର ଯାହା କିଛି ଅବସ୍ଥିତି ରହିଛି ତାହା କେବଳ ଇନ୍ the souls consciousness, ଆତ୍ମାର ଚେତନା ଭୂମିରେ। କେବଳ ସେତିକି ନୁହେଁ, ତାପରେ କହୁଛନ୍ତି ଏହି ପୃଥିବୀ ଏବଂ ସେଥିରେ ରହିଥିବା ସ୍ଥଳଭାଗ ଏବଂ ସମୁଦ୍ର, ପ୍ରାନ୍ତର, ପଡ଼ିଆ, ମରୁଭୂମି, ଡେଜର୍ଟ, ପର୍ବତ ଏବଂ ନଦୀମାନଙ୍କର ମଧ୍ୟ ସେହି ଭୂମିରେ ଅବସ୍ଥିତ ହେଉଛି, ସୋଲ୍ସ କନସିୟସନେସ୍, ଚେତନା ଭୂମିରେ ରହିଛି। ଆତ୍ମାର ସେହି ବ୍ୟକ୍ତିଗତ ବିନ୍ୟାସ ବ୍ୟତୀତ ଏହି ସମଗ୍ର ଜଗତକୁ କିଛି ଅନ୍ୟ କିଛି ବୋଲି କୁହାଯାଇ ପାରିବ ନାହିଁ। ଆତ୍ମାର ସେହି ଦୃଷ୍ଟିଗତ ବିନ୍ୟାସଟି ବ୍ୟତୀତ ଏହି ସମଗ୍ର ଜଗତକୁ ଆଉ ଆଦୌ କିଛି କୁହାଯାଇ ପାରିବ ନାହିଁ। ତେଣୁ ଏହି ସ୍ୱର୍ଗ ନର୍କ ଭିତରେ ଯେତେବେଳେ ଆମେ ଅନେକ ବ୍ୟାଖ୍ୟା କରୁ, ତାକୁ ଦେଖିଲା ବେଳକୁ ଆମକୁ ଚିନ୍ତା କରାଯାଏ ସ୍ୱର୍ଗ ଆମେ ଗୋଟେ ବିରାଟ ପରିକଳ୍ପନା କରି ବସୁ। ତେଣୁ ସବୁ ଯାକ ହଉଛି କେବଳ ଚେତନାର ଭୂମିରେ, ଚେତନାର ଭୂମିରେ ହିଁ ତାର କେବଳ ଏକ୍ଜିଷ୍ଟାନ୍ସ ଅଛି। ତାର ଗୋଟେ ଚମତ୍କାର ଭାବରେ ଆପଣମାନଙ୍କୁ ମଧ୍ୟ ବୁଝେଇ ଦିଆଯାଇଥିବ। ଏ କାହାଣୀ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ଏଇ ସବୁ ଯୋଉ ଜିନିଷ ଆମେ ଶୁଣୁ, ଜଣେ ଯାଇକରି ପହଞ୍ଚୁଛି ମରିବା ପରେ କଣ ନା ଗୋଟେ ସ୍ୱର୍ଗ କଣ, ନର୍କ କଣ। ତେଣୁ ଏଇଆକୁ ପରିବାକୁ ବୁଝେଇବାକୁ ଯାଇକରି ଜଣେ କଣ କରୁଛି ନା ଯାଉଛି, ଚିନ୍ତା କରି ଦେଖନ୍ତୁ, ଯାଉଛି, ତାକୁ ଦେଖେଇବାକୁ ଦଉଛି ସ୍ୱର୍ଗ କଣ, ସ୍ୱର୍ଗ ଆଉ ନର୍କର ପରିଭାଷା କଣ। ଜଣେ ତାକୁ ଯାଇକି ଦେଖେଇବାକୁ ନଉଛି, ଜଣକୁ ନିଆଗଲା, ସେ ଯାଇ ଦେଖୁଛି ଗୋଟେ ସୁନ୍ଦର ପରିବେଷ୍ଟନୀ ପରିସ୍ଥିତି ଏବଂ ପରିବେଷ୍ଟନୀ ସୁନ୍ଦର ପରିବେଶ ହେଇଛି, ସନ୍ଧ୍ୟା ସମୟ, ଏବଂ ସନ୍ଧ୍ୟା ସମୟରେ ହେଇଛି କଣ ନା ଗୋଟେ ଲନ୍ ହେଇଛି, ଆଲୋକରେ ଆଲୋକମାଳାରେ ସବୁ କିଛି ସୁସଜ୍ଜିତ। ଗୋଟେ ଡାଇନିଂ ହଲ୍ ଭିତରକୁ ସେ ତାଙ୍କୁ ନେଇକରି ଯାଉଛନ୍ତି। ଡାଇନିଂ ହଲ୍ ଭିତରେ କିଏ ଅଛନ୍ତି ନା ଚମତ୍କାର ଖାଦ୍ୟ ବଢା ହେଇଛି, ଅତ୍ୟନ୍ତ ସୁସ୍ୱାଦୁ ମାନେ ୟୁନିକ୍ ଖାଦ୍ୟ ବଢା ହେଇଛି। କିଛି ଗୋଟିଏ ପଟରେ ଦେବତା ମାନେ ବସିଛନ୍ତି ଖାଉଛନ୍ତି, ଆଉ ଗୋଟିଏ ପଟରେ ଅସୁର ମାନେ ବସିଛନ୍ତି। ଚିନ୍ତା କରି ଦେଖନ୍ତୁ, ଅସୁର ମାନେ କଣ କରୁଛନ୍ତି ନା ଯେତେବେଳେ ଖାଉଛନ୍ତି, ସେ ଖାଦ୍ୟ ବଢା ହେଇଛି, ତା ପାଖରେ ଗୋଟେ ଚାମଚଟା ଥୁଆ ହେଇଛି, ଖାଦ୍ୟ ଗୁଡ଼ିକ ମଧ୍ୟ ଉଷ୍ଣ। ତେଣୁ ଯେତେବେଳେ ଖାଇଲା ବେଳକୁ କଣ ହଉଛି ନା ଚାମଚଟା ପାଟି ପାଖକୁ ଯାଉନି, କିନ୍ତୁ ହାତଟା ବୁଲିବା ଆରମ୍ଭ କରୁଛି, ପାଟି ଆଡକୁ ଯାଉନାହିଁ, ନିଜ ପାଟି ଆଡକୁ ଯାଉନାହିଁ। ତେଣୁ ଏ ଅସୁରମାନେ ସମସ୍ତେ ଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲ କରୁଛନ୍ତି, ଖାଇପାରୁନାହାନ୍ତି। ବଡ ବିଷମ ପରିସ୍ଥିତି, ଭୋକରେ କ୍ଷୁଧାରେ ପ୍ରାଣ ବିକଳ ଆଉ ଡହଳ ବିକଳ ହଉଛନ୍ତି, କିନ୍ତୁ ଖାଇପାରୁନାହାନ୍ତି, ସେଇଭଳି ସ୍ଥିତିରେ ରହିଛନ୍ତି। ତାପରେ ଆଉ ଜଣକୁ ଆଉ ଗୋଟେ ଜାଗାକୁ ନେଉଛନ୍ତି ଯୋଉଠି ଦେବତା ମାନଙ୍କର ସେଇଭଳି ଏକା ପ୍ରକାର ଜିନିଷ, ଟେବୁଲ ଉପରେ ଖାଦ୍ୟ ବଢା ହେଇଛି, ଦେବତା ମାନେ ଅପେକ୍ଷା କରି ରହିଛନ୍ତି, ଉଷ୍ମ ଖାଦ୍ୟ, ଚମତ୍କାର ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନ। କିନ୍ତୁ ସେତିକି ବେଳେ ଯେତେବେଳେ ଖାଦ୍ୟ ଖାଇବାକୁ ଯେତେବେଳେ ପ୍ରଚେଷ୍ଟା କରୁଛନ୍ତି, ସେତେବେଳେ ସେଇ ଏକା ଜିନିଷ, ଚାମଚ ନେଲା ବେଳକୁ ସେ ହାତଟା ନିଜ ପାଟି ପାଖକୁ ଯାଉନି, ଥରୁଛି, କମ୍ପୁଛି ଏବଂ ହାତଟା ଘୁରିବା ଆରମ୍ଭ କରୁଛି। ଏହି ସମୟରେ ଦେବତା ମାନେ କଣ କରୁଛନ୍ତି, ନିଜ ଚାମଚ ଧରିଥିବା ଚାମଚଟାକୁ ନିଜ ପାଟି ପାଖକୁ ନ ଦେଇ ପାଖରେ ଥିବା ଦେବତାଙ୍କ ପାଟିରେ ନେଇ ଖୁଆଇ ଦଉଛନ୍ତି ଏବଂ ପାଖରେ ଥିବା ଲୋକଟି ସେ ତା ପାଖରେ ଲୋକ ଖାଉଛନ୍ତି। ଏଇଭଳି କଣ ହଉଛି ନା ସମସ୍ତେ ଖାଉଛନ୍ତି, ହୁଏତ ନିଜ ହାତରୁ ଖାଉନାହାନ୍ତି, କିନ୍ତୁ ନିଜ ଜଣଙ୍କ ହାତରୁ ଆଉ ଜଣେ ଖାଇବା ଆରମ୍ଭ କରୁଛି। ତେଣୁ ଏଇଭଳି ଦୃଶ୍ୟ ଦେଖି ସାରିଲା ପରେ, ଦୁଇ ଜଣଙ୍କୁ ଦେଖି ସାରିଲା ପରେ ବାହାରକୁ ଆସି ପଚାରୁଛନ୍ତି, କହିଲେ କିଛି ଅନୁଭବ କରିପାରିଲୁ? ସେ କିଛି ବୁଝିପାରୁନାହାନ୍ତି। କଣ ନା ପ୍ରଥମେ ଯୋଉ ଅସୁର ମାନଙ୍କର ଅବସ୍ଥା ଦେଖିଲ, ସେ ନିଜେ ଖାଇପାରୁନାହାନ୍ତି, ଡହଳ ବିକଳ ହଉଛନ୍ତି, ସେଇ ହଉଛନ୍ତି ନର୍କ। କାରଣ ସେମାନେ ଜାଣିଛନ୍ତି ନିଜ ହାତ ନିଜ ପାଟି ପାଖକୁ ଯାଇପାରିବନି, ସୁସ୍ୱାଦୁ ବ୍ୟଞ୍ଜନ ଥିଲେ ମଧ୍ୟ ସେମାନେ ଖାଇବେ ନାହିଁ, ତାକୁ ହଜମ କରିପାରିବେ ନାହିଁ। ଏହି ହଉଛି ନର୍କର ଅବସ୍ଥା, ନର୍କର ଚେତନା। ସ୍ୱର୍ଗର ଚେତନା କଣ ନା ଦେବତା ମାନେ ବସିଛନ୍ତି, ସେମାନେ ନିଜେ ସିନା ନିଜ ପାଟିକୁ ଖୁଆଇ ନିଜ ହାତରୁ ନିଜ ପାଟି ଖାଇ ପାରୁନାହିଁ, ଖୁଆଇ ପାରୁନାହାନ୍ତି, କିନ୍ତୁ ତାଙ୍କ ହାତ ପାଖରେ ଥିବା ଦେବତାକୁ ସେମାନେ ଖୁଆଇ ଯାଉଛନ୍ତି। ଏ ହଉଛି କଣ ନା ସ୍ୱର୍ଗୀୟ ଭାବନା, ସ୍ୱର୍ଗୀୟ ପରିବେଷ୍ଟନୀ, ସ୍ୱର୍ଗୀୟ ଇଚ୍ଛା। ତେଣୁ ସ୍ୱର୍ଗ ଆଉ ନର୍କ ହଉଛି ଏଇ ହଉଛି ଚେତନାର ଭୂମିରେ ରହିଛି, କେଉଁ ଚେତନା କେତେ ବାଟ ବିକଶିତ ହେଇସାରିଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି ଚେତନା, ଭୌତିକ ଚେତନା ଅପେକ୍ଷା ଅଭୌତିକ ଚେତନା ଅଧିକ ବାସ୍ତବ ବୋଲି ମୁଁ ବିଶ୍ୱାସ କରେ। ଆଫୋରିଜିମ୍ ନମ୍ବର 153, 153, କାରିକା 153 ବୋଲିକରି କହୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଭୌତିକ ଚେତନା ଅପେକ୍ଷା ଅଭୌତିକ ଚେତନା ଅଧିକ ବାସ୍ତବ ବୋଲି ମୁଁ ବିଶ୍ୱାସ କରେ। କାରଣ ଦ୍ୱିତୀୟଟିରେ, ଦ୍ୱିତୀୟ ମାନେ ଅଭୌତିକ ଚେତନାରେ ଯାହା ମୋ ଠାରୁ ପ୍ରଚ୍ଛନ୍ନ ହୋଇ ରହିଛି, ଇମାଟେରିଆଲ, ଯୋଉ ଚେତନା ମୋ ଠାରୁ ପ୍ରଚ୍ଛନ୍ନ ଲୁଚିକି ରହିଛି, ତାହାକୁ ମୁଁ ପ୍ରଥମଟି ମଧ୍ୟରେ ଜାଣିବାକୁ ପାଇଥାଏ। ଅଭୌତିକକୁ ମୁଁ ପ୍ରଥମଟି ମାନେ ଭୌତିକ ଚେତନା ଭିତରେ ପାଇବାକୁ ଚେଷ୍ଟା କରେ ଏବଂ ମନ ଓ ଜଡ଼ ଭିତରେ ଯାହା କିଛି ଜାଣିପାରେ ମୁଁ ସେସବୁ ଉପରେ ଏକ ନିୟନ୍ତ୍ରଣ ବି ଅର୍ଜନ କରିପାରେ। କଣ ହୁଏ ଦିଟା ଭିତରେ କହୁଛନ୍ତି, ଗୋଟେ ହଉଛି ଭୌତିକ ଚେତନା ଆଉ ଗୋଟେ ହଉଛି ଅଭୌତିକ ଚେତନା। ତେଣୁ ଶ୍ରୀ ଅରବିନ୍ଦ ଦୁଇଟା ଯାକୁ ଦେଖି ସାରିଲା ପରେ କହୁଛନ୍ତି ଭୌତିକ ଚେତନା ଅପେକ୍ଷା ଅଭୌତିକ ଚେତନା ଉପରେ ବାସ୍ତବ ଅଧିକ ବାସ୍ତବ ବୋଲି ମୁଁ ବିଶ୍ୱାସ କରେ। କାହିଁକି ନା ଦ୍ୱିତୀୟଟି ଅଭୌତିକ ଚେତନାରେ ଯାହା ମୋ ଠାରୁ ପ୍ରଚ୍ଛନ୍ନ ହୋଇ ରହିଛି, ଯେଉଁଗୁଡାକ ମୋ ଠାରୁ ଲୁଚିକି ରହିଛି, ସେ ସବୁକୁ ମୁଁ ଭୌତିକ ଚେତନା ଭିତରେ ବା ପ୍ରଥମରେ ଦେଖିବାକୁ ପାଇଥାଏ। ଏବଂ ମନ ଜଡ଼ ଭିତରେ ଯାହା କିଛି ଜାଣିପାରେ, ମନ ମ୍ୟାଟର ଭିତରେ, ମାଇଣ୍ଡ ଯେତେବେଳେ କଣ କରେ ନା ମ୍ୟାଟର ଭିତରେ ଯାହା କିଛି ଜାଣିପାରେ ତାହା ଉପରେ ମୁଁ ମଧ୍ୟ ନିୟନ୍ତ୍ରଣ ଅର୍ଜନ କରିପାରେ। ଏଇ ଉପରେ ଗୋଟେ କୋଶ୍ଚିନ୍ ହେଇଛି, ମା ତାହାର ଉତ୍ତର ଦେଇଛନ୍ତି। ଅଭୌତିକ ଚେତନା, ଗୋଟେ ତ ଭୌତିକ ଚେତନା ଠିକ ଅଛି, ଅଭୌତିକ ଚେତନା ମଧ୍ୟରେ ସବୁବେଳେ ରହିବା କିପରି ସମ୍ଭବ? ତାପରେ ମା ବୁଝାଉଛନ୍ତି ଏହା ଆଦୌ ସମ୍ଭବ ନୁହେଁ, ଭଲ ମଧ୍ୟ ନୁହେଁ। ତେଣୁ ତାକୁ ବୁଝେଇବା ପାଇଁ ଏକ୍ସପ୍ଲେନ କରୁଛନ୍ତି। ସେପ୍ଟେମ୍ବର 18 1969 ମସିହାରେ ତାକୁ ବୁଝେଇଛନ୍ତି ମା, ଯେଉଁ ଚେତନା ଭୌତିକ ଏବଂ ଅଭୌତିକ ଦୁଇଟି ଯାକ ଚେତନା ଠାରୁ ଆହୁରି ଉଚ୍ଚରେ ଅବସ୍ଥିତ ଥିବ, ଏଠାରେ ଶ୍ରୀ ଅରବିନ୍ଦ ତାହାର ଉଲ୍ଲେଖ କରିନାହାନ୍ତି। ଗୋଟିଏ ଭୌତିକ ଚେତନା, ଗୋଟିଏ ଅଭୌତିକ ଚେତନା, ଇଏ ଦୁଇଟାର ଉର୍ଦ୍ଧ୍ୱରେ ଯିଏ ରହିଛି ଶ୍ରୀ ଅରବିନ୍ଦ ତାହାର ଉଲ୍ଲେଖ କରିନାହାନ୍ତି। ଏଇଠାରେ ମୁଁ ସେହି ଅତିମାନସ ଚେତନାର କଥା କହୁଛି, ଯିଏକି ସୁପ୍ରାମେଣ୍ଟାଲ କନସିୟସନେସ୍, ଯିଏକି ଭୌତିକ ଚେତନା ଏବଂ ଅଭୌତିକ ଚେତନା ଇଏ ଉଭୟର ଉର୍ଦ୍ଧ୍ୱରେ, ଯାହା ଭିତରେ କି ଏକ ଯାବତୀୟ ଚେତନା ଅନ୍ତର୍ଗତ ହୋଇଛି ଏବଂ ଯାହା ସତ୍ତାର ଯାବତୀୟ ସତ୍ତାରେ ଥିବା ସବୁ କିଛିର ଜ୍ଞାନ ଲାଭ କରିପାରୁଛି। ତେଣୁ ଏ ଅତିମାନସ ଚେତନା କଥା କହୁଛନ୍ତି। ଆମେ ଏହି ଚେତନାଟି ଲାଗି ହିଁ ଅଭୀପ୍ସା କରିବା। କଣ ପାଇଁ ଅଭୀପ୍ସା କରିବା? ଆମେ ଆସ୍ପୃହା କରିବା ସୁପ୍ରାମେଣ୍ଟାଲ କନସିୟସନେସ୍ ପାଇଁ। ଏହି ଚେତନାରେ ହିଁ ଆମକୁ ଯଥାର୍ଥ ସତ୍ୟଟିର ପରିଚୟ ଆଣି ଦେଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଆତ୍ମା କେବଳ ଗୋଟିଏ ରହିଛି। ଆମେ ଜାଣିଛୁ ଆତ୍ମା କେବଳ ଗୋଟିଏ ରହିଛି ଏବଂ ଅସ୍ତିତ୍ୱ ମଧ୍ୟ ସେଇ ଗୋଟିଏ ରହିଛି। କଣ କହିଲେ? ଆତ୍ମା କେବଳ ଗୋଟିଏ ରହିଛି, ଅସ୍ତିତ୍ୱ ମଧ୍ୟ ସେଇ ଗୋଟିଏ ରହିଛି। ତେଣୁ ଆମେ ସମସ୍ତେ କେବଳ ଗୋଟିଏ ବସ୍ତୁନିଷ୍ଠତାର ପ୍ରତ୍ୟକ୍ଷ କରୁଛୁ। ଆତ୍ମା ଗୋଟିଏ, ଅସ୍ତିତ୍ୱ ମଧ୍ୟ ଗୋଟିଏ। ଆମେ ସମସ୍ତେ କେବଳ ଗୋଟିଏ ବସ୍ତୁନିଷ୍ଠତାର ପ୍ରତ୍ୟକ୍ଷ କରୁଛୁ। ମାତ୍ର ସେହି ଏକ ଆତ୍ମସ୍ଥିତି ମଧ୍ୟରେ ମନ ଏବଂ ଅହଙ୍କାରର ଯେଉଁ ଅନେକ ସଂଖ୍ୟକ ଗଣ୍ଠିମାନ ଅଛି, ଆତ୍ମସ୍ଥିତି ଭିତରେ ମନ ଆଉ ଅହଙ୍କାରର ଯେଉଁ ଅନେକ ସଂଖ୍ୟକ ଗଣ୍ଠିମାନ ରହିଛି, ସେହି କାରଣରୁ ମନ ଆଉ ଅହଙ୍କାର ୟାର ଯୋଉ not ଗୁଡାକ ଅଛି, ସେଇ କାରଣରୁ ହିଁ ଆମେ ସେହି ଗୋଟିଏ ବସ୍ତୁକୁ ହିଁ ଭିନ୍ନ ଭିନ୍ନ ଆଲୋକ ଏବଂ ଭିନ୍ନ ଭିନ୍ନ ଛାୟା ମଧ୍ୟରେ ଦେଖିବାକୁ ଯାଉଛୁ। ତେଣୁ ଏକ ହେଉଛି କଣ ବୁଝେଇବାକୁ ଚେଷ୍ଟା କଲେ ମା, କହିବାକୁ ଚେଷ୍ଟା କଲେ ଆତ୍ମା ହଉ, ଶ୍ରୀ ଅରବିନ୍ଦଙ୍କ ଆଫୋରିଜିମ୍ 155, ତାକୁ କହିଲେ ଆତ୍ମା କେବଳ ଗୋଟିଏ, ଅସ୍ତିତ୍ୱ ମଧ୍ୟ ହେଉଛି ଗୋଟିଏ। ତେଣୁ ଆମେ ସମସ୍ତେ କେବଳ ଗୋଟିଏ ବସ୍ତୁନିଷ୍ଠତାକୁ ପ୍ରତ୍ୟକ୍ଷ କରୁଛୁ, ମାତ୍ର ସେଇ ଏକକୁ। କିନ୍ତୁ କଣ ହଉଛି, ସେଇ ଏକ ଆତ୍ମସ୍ଥିତି ମଧ୍ୟରେ ମନ ଏବଂ ଅହଙ୍କାର ଯେଉଁ ଅନେକ ସଂଖ୍ୟକ ଗଣ୍ଠିମାନ ଅଛି, ସେଇ ଯୋଉ ଏକ ଅସ୍ତିତ୍ୱ, ଏକ ହଉଛି କଣ ଆତ୍ମା ଏକ, ତାରି ଭିତରେ କଣ ହଉଛନ୍ତି ଆତ୍ମସ୍ଥିତ ମଧ୍ୟରେ ମନ ଆଉ ଅହଙ୍କାରର ଅନେକ ସଂଖ୍ୟକ ଗଣ୍ଠି ରହିଛି। ସେଇ ଗଣ୍ଠି ଥିବା ଯୋଗୁଁ, ମନ ଆଉ ଅହଙ୍କାରର ଅନେକ ଗଣ୍ଠି ଥିବା ଯୋଗୁଁ ସେଇ କାରଣରୁ ଆମେ ସେହି ବସ୍ତୁ ଗୁଡ଼ିକରୁ ଭିନ୍ନ ଭିନ୍ନ ଆଲୋକ ଏବଂ ଭିନ୍ନ ଭିନ୍ନ ଛାୟାରେ ଆମେ ଦେଖିବାକୁ ପଡୁଛୁ। କିନ୍ତୁ ବାସ୍ତବରେ ଆତ୍ମା ହଉଛି ଏକ ଏବଂ କଣ ହଉଛି ନା ଅସ୍ତିତ୍ୱ ମଧ୍ୟ ହଉଛି ଏକ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମର ମନ ଗୁଡ଼ିକ ଯେତେବେଳେ ବସ୍ତୁ ମଧ୍ୟରେ ଜଡ଼ିତ ହୋଇ ରହିଥାନ୍ତି, 152 କାରିକା ନମ୍ବର, ଆମର ମନ ଗୁଡ଼ିକ ଯେତେବେଳେ ବସ୍ତୁ ମଧ୍ୟରେ ଜଡ଼ିତ ହୋଇ ରହିଥାନ୍ତି, ସେତେବେଳେ ଆମେ ସେହି ବସ୍ତୁକୁ ଏକମାତ୍ର ସତ୍ୟ ବୋଲି ଭାବନ୍ତି। ଓନ୍ଲି ଟ୍ରୁଥ, ଏକମାତ୍ର ସତ୍ୟ, ଆଉ ଦ୍ୱିତୀୟ ସତ୍ୟ କିଛି ନାହିଁ। ଆମର ମନ ଗୁଡ଼ିକ ଯେତେବେଳେ ବସ୍ତୁ ସହିତ, ମ୍ୟାଟର ସହିତ ମାଇଣ୍ଡ ଯେତେବେଳେ ଜଡ଼ିତ ହୋଇକି ରହିଥାଏ, ସେତେବେଳେ ଆମେ ସେହି ବସ୍ତୁକୁ ଏକମାତ୍ର ସତ୍ୟ ବୋଲି ଭାବୁଥାଉ। ଆମେ ସେତେବେଳେ ଅଭୌତିକ ଚେତନା ମଧ୍ୟକୁ ପ୍ରତ୍ୟାହୃତ ହୋଇ ଚାଲି ଆସୁ। ସେତେବେଳେ ବସ୍ତୁକୁ ଏକ ଉପରିସ୍ଥ ଆବରଣ ରୂପେ ପ୍ରତ୍ୟକ୍ଷ କରୁ ଏବଂ ତାର ଚେତନା ମଧ୍ୟରେ ଅବସ୍ଥିତ ଥିବା ଅସ୍ତିତ୍ୱକୁ ହିଁ ସତ୍ୟ ବୋଲି ସଂଲଗ୍ନ ହୋଇ ରହିଥିବାର ଅନୁଭବ କରୁ। କେବଳ ସତ୍ୟ କଣ ହଉଛି, ଯେତେବେଳେ ବସ୍ତୁଟା ଉପରିସ୍ଥ ଆବରଣ ରୂପେ ପ୍ରତ୍ୟକ୍ଷ କରୁଛୁ ଏବଂ କେବଳ ଚେତନା ମଧ୍ୟରେ ଅବସ୍ଥିତ ଥିବା ସେଇ ଅସ୍ତିତ୍ୱକୁ ସତ୍ୟ ବୋଲିକରି ଆମେ ସଂଲଗ୍ନ ବୋଲି ଆମେ ତାକୁ ଅନୁଭବ କରୁଛୁ। ତେବେ ଦୁଇଟି ମଧ୍ୟରୁ ପ୍ରକୃତ ସତ୍ୟ କେଉଁଟି, ଶ୍ରୀ ଅରବିନ୍ଦ ପଚାରୁଛନ୍ତି। ନାଇଁ, ସେ କଥା କେବଳ ହିଁ ସେଇ ପରମେଶ୍ୱର ହିଁ ଜାଣିଛନ୍ତି ଦୁଇଟା ଭିତରେ ସତ୍ୟ। କିନ୍ତୁ ଶ୍ରୀ ଅରବିନ୍ଦ କନକ୍ଲୁଡ କରୁଛନ୍ତି, ଯେଉଁ ବ୍ୟକ୍ତିର ଦୁଇଟି ଯାକ ଅନୁଭୂତି ଅଛି, ଏ ଦୁଇଟା ଯାକର ଅନୁଭୂତି ଅଛି, ଜ୍ଞାନର କ୍ଷେତ୍ରରେ ଯେଉଁ ସ୍ଥିତିରେ ପ୍ରକୃତରେ ଅଧିକ ପ୍ରଭାବର କାରଣ ହେଇଥାଏ, କେଉଁଟି ଅଧିକ ଶକ୍ତିଶାଳୀ, କେଉଁଟି ଅଧିକ ଆନନ୍ଦମୟ, ସେଇ କଥାଟିକୁ ଅତ୍ୟନ୍ତ ସହଜରେ କହିଦେଇ ହବ। ଯେଉଁମାନେ ଜ୍ଞାନ କ୍ଷେତ୍ରରେ ଅଧିକ ଡେଭଲପ କରିଥାନ୍ତି, ତାଙ୍କ ଉପରେ ପ୍ରକୃତରେ ଅଧିକ ପ୍ରଭାବର କାରଣ ଯଦି ହୋଇଥାଏ କେଉଁ ସ୍ଥିତିଟି, ସେଇ କେଉଁଟି ଅଧିକ ଶକ୍ତିଶାଳୀ, ଅଧିକ ଆନନ୍ଦମୟ, ସେଇ କଥାକୁ ସେ କେବଳ ବୁଝିପାରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହିବାକୁ ବୁଝାଉଛନ୍ତି ତାର ପରବର୍ତ୍ତୀ ଷ୍ଟୋରିକୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଦର୍ଶବାଦୀ ଭୁଲ କରିପକାଏ, ଆଇଡିଆଲିଷ୍ଟ, ଆଦର୍ଶବାଦୀ ଭୁଲ କରିପକାଏ, ମନ ଏହି ସବୁ ଜଗତ ଗୁଡ଼ିକୁ ଆଦୌ ସୃଷ୍ଟି କରିନାହିଁ। ଆଦର୍ଶବାଦୀ, ଆଇଡିଆଲିଷ୍ଟ, ତେଣୁ ଆଇଡିଓଲୋଜିକୁ ନେଇକି ଧରିଥାଏ, ସେ କହୁଥାଏ ଏହି ସବୁ ମନ ଏହି ସବୁ ଜଗତକୁ ଆଦୌ ସୃଷ୍ଟି କରିନାହିଁ, ମାତ୍ର ଯିଏ ମନକୁ ସୃଷ୍ଟି କରିଛି ସେ ଏଇ ଜଗତ ଗୁଡ଼ିକୁ ମଧ୍ୟ ସୃଷ୍ଟି କରିଛନ୍ତି। ବଡ଼ ଚମତ୍କାର ଜିନିଷ, ସୁନ୍ଦର ଆଫୋରିଜିମ୍, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କରିଛନ୍ତି। ପ୍ରଥମେ କହିଛନ୍ତି କଣ, ଆଦର୍ଶବାଦୀ ଭୁଲ କରିପକାଏ, ଆଇଡିଓଲୋଜିଷ୍ଟ ସେ ଭୁଲ କରେ, ମନ ଏହି ସବୁ ଜଗତକୁ ଆଦୌ ସୃଷ୍ଟି କରିନାହିଁ। ଯେତେ ବିରାଟ ଯୋଉ ପୃଥିବୀରେ ଯୋଉ ସୃଷ୍ଟି ଗୁଡାକ ରହିଛି ତାକୁ କିଏ ମନ ସୃଷ୍ଟି କରିନାହିଁ। ଆଚ୍ଛା, ତାହେଲେ କେମିତି ତିଆରି ହେଇଛି ମନ, କୋଉଟା ସେ ସୃଷ୍ଟି କଣ ନା, ମନକୁ ସୃଷ୍ଟି ଯିଏ କରିଛି ସିଏ ଏହି ଜଗତକୁ ସୃଷ୍ଟି କରିଛି। ମନକୁ ଯିଏ ସୃଷ୍ଟି କରିଛି ଜଗତ ମାନଙ୍କୁ ସେଇ ସୃଷ୍ଟି କରିଛି। ତେଣୁ ମନ ଏ ଜଗତକୁ ସୃଷ୍ଟି କରିନାହିଁ। ମନ କେବଳ ଭୁଲ ଭାବରେ ଦେଖୁଛି, କାରଣ ତାହାର ଖଣ୍ଡିତ କରି ଦେଖୁଛୁ। ମନର କାମ ହଉଛି ଖଣ୍ଡିତ କରିବା, ତାକୁ ଭାଙ୍ଗିଦବା, ଖଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଦେଖିବା। ଯାହାକି କିଛି ସୃଷ୍ଟି ହବାରେ ଲାଗିଛି ତାହାକୁ ସେ ଅଲଗା ଅଲଗା ଟିକିନିକି କରି ଦେଖୁଛି। କାରଣ ମନର ଧର୍ମ, ମନର ବୃତ୍ତି, ମନର ମୌଳିକତା ହଉଛି କଣ ନା ଖଣ୍ଡ ଖଣ୍ଡ କରି ଦେଖିବା। ତେଣୁ ମନ ଏ ପୃଥିବୀକୁ ତିଆରି କରିନାହିଁ। Mind is not the sole creator. ତାହେଲେ ତିଆରି କରିଛି କିଏ ସେ ନା ଯିଏ ମନକୁ ତିଆରି କରିଛି ସେଇ ମଧ୍ୟ ସେ ବିଶ୍ୱକୁ ତିଆରି କରିଛି। ମନର କାମ ହଉଛି ଖଣ୍ଡିତ କରିକି ଦେଖିବା। ତେଣୁ ସେ ଯାହାକୁ କହେ ଖଣ୍ଡ ଖଣ୍ଡ କରିକି ଦେଖିବ, ଭିନ୍ନ ଭିନ୍ନ ପ୍ରକାରରେ ଦେଖିବ। ତେଣୁ ତା ବ୍ୟତୀତ ଖଣ୍ଡିତ କରିକି ଦେଖିବା ଏବଂ କେବଳ ଭୁଲ ଭାବରେ ଦେଖିବା ହଉଛି ମନର କାମ। ତାରି ଉପରେ ମାଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଛି, ଆମର ଏହି ଜାଗତିକ ଜୀବନରେ ଆଦର୍ଶବାଦ ସବୁ କିପରି ସହାୟତା କରିପାରିବ? ଏଇ ଯୋଉ ମାନେ ଜଗତରେ ଆମେ ରହୁଛୁ, ଏଇ ଯୋଉ ଜାଗତିକ ଜୀବନକୁ ନେଇ ଆମେ ବଞ୍ଚୁଛୁ, ତ ସେଥିରେ ତାହା କେମିତି ଆଦର୍ଶବାଦ ଆମକୁ କେମିତି ସାହାଯ୍ୟ କରିପାରିବ? ମା ତାର ଉତ୍ତର ଦେଇଛନ୍ତି 22 ସେପ୍ଟେମ୍ବର 1969 ମସିହାରେ। ଯେଉଁ ନିର୍ଦ୍ଦିଷ୍ଟ ଦର୍ଶନ ମତଟି ଏକ ମୂଳଭୂତ ପ୍ରତ୍ୟୟରୁ ଜାଗତିକ ଜଗତର ସୃଷ୍ଟି ହୋଇଛି ବୋଲି ଘୋଷଣା କରିଥାଏ। ଏମିତି ଗୋଟେ ଦର୍ଶନବାଦ, ଏକ ଫିଲୋସଫି, ନିର୍ଦ୍ଦିଷ୍ଟ ଦର୍ଶନବାଦ, ସେ କଣ ଡିକ୍ଲେୟାର କରିଥାଏ? ମୂଳଭୂତ ପ୍ରତ୍ୟୟରୁ ଯାବତୀୟ ଜଗତର ସୃଷ୍ଟି ହୋଇଛି। ଶ୍ରୀ ଅରବିନ୍ଦ ଏଠାରେ ସେହି ମତ ବିଷୟରେ କହୁଥିବା ପରି ମନେ ହେଉଛି। ଏହା ଯେ ଏକ ଭୁଲ ମତ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ତାକୁ ପୁନର୍ବାର ମା ବୁଝାଉଛନ୍ତି, ଯେଉଁ ଆଦର୍ଶବାଦୀ ମାନେ, ଯୋଉଠୁ ଆରମ୍ଭ କରୁଛୁ ଆଦର୍ଶବାଦ, ଆଇଡିଓଲୋଜିଷ୍ଟ ମାନେ, ସେମାନେ କଣ କରନ୍ତି? ଜଡ଼ର ଦାସ ହୋଇ ରହିବାକୁ ଅସ୍ୱୀକାର କରିଛନ୍ତି, ମ୍ୟାଟରର ସ୍ଲେଭ ହେବେ ନାହିଁ। ସେମାନଙ୍କ ଲାଗି ଏହି ଦର୍ଶନବାଦ ସମର୍ଥନ କରିବାର କୌଣସି ପ୍ରୟୋଜନ ନାହିଁ, କାରଣ ସେ ଜଡ଼ ଭିତରେ ବାନ୍ଧି ହେଇକି ଜଡ଼ର ଦାସତ୍ୱ ସ୍ୱୀକାର କରିବେ ନାହିଁ। ସେମାନେ ନିଜର ଆଦର୍ଶବାଦ ଦ୍ୱାରା ମନୁଷ୍ୟମାନଙ୍କର ଆଉ ଏକ ଜଡ଼ସ୍ତରୀୟ ବାସନା ଗୁଡ଼ିକର ଦାସ ହୋଇ ନ ରହିବା ପାଇଁ ଅବଶ୍ୟ ସାହାଯ୍ୟ ବି କରିପାରିବେ, ହେବେ ନାହିଁ। ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସାହାଯ୍ୟ କରିବେ ନାହିଁ। ତେଣୁ ତାପରେ ଶ୍ରୀ ଅରବିନ୍ଦ ରାମକୃଷ୍ଣ ପରମହଂସଙ୍କର ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। 157ରେ ଆମେ ଦେଖିଛୁ ଗୋଟେ ଆଦର, ମାନେ ଗୋଟେ ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି, ରାମକୃଷ୍ଣ ମଧ୍ୟ ଏଇ କଥା କହିଛନ୍ତି, ବିବେକାନନ୍ଦ ମଧ୍ୟ ତାହା କହିଛନ୍ତି। ହଁ, କହିଛନ୍ତି, ମାତ୍ର ଅବତାର ଯାହାକୁ ଶବ୍ଦ ଦ୍ୱାରା ବ୍ୟକ୍ତ କରିନାହାନ୍ତି। ରାମକୃଷ୍ଣ କହିଛନ୍ତି ଯୋଉ କଥା, ବିବେକାନନ୍ଦ ମଧ୍ୟ ସେଇ କଥା କହିଛନ୍ତି, ଗୁରୁ ଶିଷ୍ୟ। କିନ୍ତୁ ଅବତାର ଯାହାକୁ ଶବ୍ଦ ଦ୍ୱାରା ବ୍ୟକ୍ତ କରିନାହାନ୍ତି ଏବଂ ଅବତାରଙ୍କ ବାର୍ତ୍ତାବହ ଯାହାକୁ ଆପଣାର ଶିକ୍ଷା ଗୁଡ଼ିକରୁ ବାଦ କରି ରଖିଛନ୍ତି, ମୁଁ ସେଇ ସତ୍ୟଟାକୁ ମଧ୍ୟ ଜାଣିବାକୁ ଚାହେଁ। ଏପର୍ଯ୍ୟନ୍ତ ଅବତାର, ଅବତାରବାଦର ପ୍ରଶଂସକ, ଅବତାରଙ୍କର ବାର୍ତ୍ତାବହ ଅନେକ ଜିନିଷକୁ ଏଇ ଯୋଉ ଶିକ୍ଷା ଯାହାକୁ ଅନେକ ଶିକ୍ଷା ଗୁଡ଼ିକୁ ବାଦ ଦେଇଛନ୍ତି, ଶିକ୍ଷାରୁ ବାଦ ଦେଇଛନ୍ତି, ତାକୁ ମୁଁ ଜାଣିବାକୁ ଚାହେଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। କଣ କହୁଛନ୍ତି? ମଣିଷର ଭାବନା ଯାହା କିଛି ଭାବିଛି, ମଣିଷର ଜିହ୍ୱା ଯାହା କିଛି ଉଚ୍ଚାରଣ କରୁଛି, ପରମେଶ୍ୱରଙ୍କ ମଧ୍ୟରେ ସର୍ବଦା ତାଠାରୁ ଅନେକ ଅଧିକ ହିଁ ଅବସ୍ଥିତ ହୋଇ ରହିଥିବ। କାରଣ ମଣିଷର ମନ ଇଏ ହଉଛି କଣ ଏକ fragmented, not the whole, it is a fragment, not the whole, ଖଣ୍ଡିଆ ଖଣ୍ଡିଆ ଖଣ୍ଡିତ ଅବସ୍ଥା। ତେଣୁ ସେ ମନୁଷ୍ୟର ମନ ଯାହା ଭାବିବ, ଯାହା ଚିନ୍ତା କରିବ ଏବଂ ଯାହା ଉଦ୍ଘୋଷଣା କରିବ, ତାହାର ଅନେକ ଉର୍ଦ୍ଧ୍ୱରେ ପରମ ସତ୍ୟ ରହିଛି ବୋଲି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସିଛନ୍ତି ରାମକୃଷ୍ଣଙ୍କ ଉପରେ କିଛି ମାଇନ୍ୟୁଟ ଅବଜରଭେସନ, କିଛି ମାନେ ଅନ୍ତତଃ ନିରବଚ୍ଛିନ୍ନ ଭାବରେ ତାଙ୍କ ଉପରେ କିଛି ଲକ୍ଷ୍ୟ କରାଯାଇଛି, ତାର ସତତ୍ଵ ଆମେ ଦେଖିବା। ରାମକୃଷ୍ଣ ପ୍ରକୃତରେ କଣ ଥିଲେ? ଆମେ ଅନେକ ସମୟରେ ଦେଖିଛୁ ରାମଚନ୍ଦ୍ର, ତାଙ୍କୁ ମଧ୍ୟ ଆମେ ଜାଣିଛୁ, ଇଣ୍ଟୁଇଟିଭ ମାଇଣ୍ଡ ମଧ୍ୟ ଦେଖିଛୁ, ସିଏ ମଧ୍ୟ ଦକ୍ଷିଣ କାଳୀଙ୍କର ସାଧକ ଥିଲେ, ବିରାଟ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆମେ ଜାଣିଛୁ। ଭାରତୀୟ ଇତିହାସରେ, ଭାରତୀୟ ଦର୍ଶନରେ, ଭାରତୀୟ ଧର୍ମମତରେ ଅନେକ ବିରାଟତା ତାଙ୍କ ପାଖରେ ପାଇଁ ପ୍ରଯୁଜ୍ୟ ହୁଏ ଏବଂ ସେ ବିରାଟତାର ଭାର ବହନ କରନ୍ତି। ତେଣୁ ଶ୍ରୀ ଅରବିନ୍ଦ ପ୍ରଶ୍ନ ପଚାରୁଛନ୍ତି, ରାମକୃଷ୍ଣ ପ୍ରକୃତରେ କଣ ଥିଲେ? ଏବେ ଏକ ମନୁଷ୍ୟ ସତ୍ତାରେ ପରମେଶ୍ୱରଙ୍କ ଅଭିବ୍ୟକ୍ତି ହୋଇ ରହିଥିଲେ। ବଡ ଚମତ୍କାର ଭାବରେ ପଚାରିଲେ, ରାମକୃଷ୍ଣ ତାହେଲେ କଣ ଥିଲେ? ରାମ ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି, ଏକ ମନୁଷ୍ୟ ସତ୍ତାରେ, ହ୍ୟୁମାନ ଫର୍ମରେ ସେ କଣ କରିଥିଲେ? ପରମେଶ୍ୱରଙ୍କର ଅଭିବ୍ୟକ୍ତି ବୋଲି କହିଥିଲେ। ମାତ୍ର ତାହାର ପଶ୍ଚାତରେ ସ୍ୱୟଂ ପରମେଶ୍ୱର ଆପଣାର ଅନନ୍ତ ନୈର୍ବ୍ୟକ୍ତିକତା ଏବଂ ବିଶ୍ୱମୟ ବ୍ୟକ୍ତିତ୍ୱତା ସହ ବିଦ୍ୟମାନ। ତାହାର ପଶ୍ଚାତରେ ଭଗବାନ ସ୍ୱୟଂ ପରମେଶ୍ୱର ଆପଣାର ନୈର୍ବ୍ୟକ୍ତିକତା ଏବଂ ବିଶ୍ୱମୟ ବ୍ୟକ୍ତିତ୍ୱତା ସହ ବିଦ୍ୟମାନ। ଏବଂ ତାପରେ ବିବେକାନନ୍ଦ କଥା କହୁଛନ୍ତି, ବିବେକାନନ୍ଦ ପ୍ରକୃତରେ କଣ ଥିଲେ? ଯେମିତି ସେଠି କହିଲେ ରାମକୃଷ୍ଣ ପରମହଂସ କଣ ଥିଲେ, ଏଠି ମଧ୍ୟ ପଚାରୁଛନ୍ତି ବିବେକାନନ୍ଦ। ଆପଣ ବିବେକାନନ୍ଦଙ୍କର ସହିତ ଯେତେବେଳେ ଜାଣିଛନ୍ତି, ଆଶ୍ରମକୁ ଆସୁଥିଲେ, ଶ୍ରୀ ଅରବିନ୍ଦଙ୍କୁ ଗାଇଡ କରୁଥିଲେ, ଚିକାଗୋର ଅଭିଭାଷଣ, ତେଣୁ ଏସବୁ ଜିନିଷ ଆପଣ ଶୁଣିଥିଲେ, ପରମ ପ୍ରଜ୍ୱଳନ୍ତ ସାଧକ, ଏସବୁ ଜିନିଷ ଆପଣ ଜାଣିଛନ୍ତି। ତ ପଚାରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ପ୍ରଶ୍ନ, ବିବେକାନନ୍ଦ ପ୍ରକୃତରେ କଣ ଥିଲେ? ସିଏ ଶିବଙ୍କର ଚକ୍ଷୁରୁ ନିର୍ଗତ ଏକ ଉଜ୍ଜଳ ଦୃଷ୍ଟିପାତ ସ୍ୱରୂପ ରହିଥିଲେ। ପ୍ରଥମେ କହିଲେ ରାମକୃଷ୍ଣ କହୁଛନ୍ତି କିଏ ସେ ନା ମନୁଷ୍ୟ ସତ୍ତାରେ ପରମେଶ୍ୱରଙ୍କର ଅଭିବ୍ୟକ୍ତି, ମନୁଷ୍ୟ ସତ୍ତାରେ ପରମେଶ୍ୱରଙ୍କର ଅଭିବ୍ୟକ୍ତି। ଏଠି କହୁଛନ୍ତି ବିବେକାନନ୍ଦ ହଉଛନ୍ତି ଶିବଙ୍କର ଚକ୍ଷୁରୁ ନିର୍ଗତ ଏକ ଉଜ୍ଜଳ ଦୃଷ୍ଟିପାତ ସ୍ୱରୂପ ହୋଇ ରହିଥିଲେ, ମାତ୍ର ତାଙ୍କ ପଶ୍ଚାତରେ ସେହି ଦିବ୍ୟ ଦୃଷ୍ଟିପାତ ରହିଛି, ଶିବଙ୍କର ଦୃଷ୍ଟି ବୋଲିକରି କହୁଛନ୍ତି, ଯାହା ମଧ୍ୟରୁ କି ସିଏ ସ୍ୱୟଂ ଉଦ୍ଭୂତ ହୋଇ ଆସିଥିଲେ। ସ୍ୱୟଂ ଶିବ, ବ୍ରହ୍ମା, ବିଷ୍ଣୁ ଏବଂ ସେହି ସର୍ବୋତ୍କ୍ରାନ୍ତ ଓಂ ମଧ୍ୟରୁ ସେଠାରୁ ହିଁ ଉଦ୍ଗତ ହୋଇ ଆସିଥିଲା। ତେଣୁ ଚିନ୍ତା କରନ୍ତୁ, ତାକୁ ବୁଝାଉଛନ୍ତି, କାରଣ ଶ୍ରୀ ଅରବିନ୍ଦଙ୍କର ନ୍ୟାରୋନେସ୍ କୋଉଠି ଆପଣମାନେ ମଧ୍ୟ ଦେଖିପାରିବେନି, ବହୁତ ଭାଷ୍ଟ ମାଇନ୍ୟୁଟ ଅବଜରଭେସନ ଥିଲା। ତେଣୁ ସେ ଲକ୍ଷ୍ୟ କରୁଛନ୍ତି ଏବଂ କହୁଛନ୍ତି। ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଆସିଛି, ଏଇ ଜଗତରେ ଥରେ ଅତିମାନସ ଚେତନାର ଦୃଢ ପ୍ରତିଷ୍ଠା ହୋଇଯିବା ପରେ ଅବତାର ମାନେ ଜନ୍ମଗ୍ରହଣ କରିବା ଲାଗି ତଥାପି ପ୍ରୟୋଜନ ରହିବ କି? ଗୋଟେ ଦୁଇଟା କଣ୍ଟ୍ରାଡିକ୍ଟୋରୀ ଜିନିଷ, ଦୁଇଟା ଅଲଗା ଅଲଗା ଜିନିଷ। ଗୋଟିଏ ହଉଛି ଅତିମାନସ ତତ୍ତ୍ୱ, ଆଉ ଗୋଟେ ହଉଛି ଅବତାର ମାନଙ୍କର ଜନ୍ମଗ୍ରହଣ। ଯୋଉଠି ଯେତେବେଳେ ଆପଣ ମାନେ ଶୁଣିଲେ କଣ କହିଲେ ନା ସମ୍ଭବାମି ଯୁଗେ ଯୁଗେ। ତେଣୁ କୃଷ୍ଣଙ୍କର ସେଇ ଯୋଉ ମହାଭାରତ ଯୁଦ୍ଧରେ ତାଙ୍କର ଯୋଉ ଶବ୍ଦ ଆପଣ ଶୁଣିଛନ୍ତି ସମ୍ଭବାମି ଯୁଗେ ଯୁଗେ, ତେଣୁ ସେଇ ଭିତରେ କହୁଛନ୍ତି ଗୋଟିଏ ପଟରେ ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ସହିବା ଯେତେବେଳେ ହଉଥିବ ସେତେବେଳେ ଅବତାର ମାନଙ୍କର ଜନ୍ମ ଗ୍ରହଣ କରିବାର ଆବଶ୍ୟକତା ଅଛି କି? ମା ତାକୁ ବୁଝେଇଛନ୍ତି 23 ସେପ୍ଟେମ୍ବର 1969 ମସିହାରେ କହୁଛନ୍ତି, ଅତିମାନସ ଏହି ଜଗତରେ ପ୍ରାଣୀମାନଙ୍କ ମଧ୍ୟରେ ଅଭିବ୍ୟକ୍ତ ହୋଇସାରିବା ପରେ ଯାଇ ଏହି ପ୍ରଶ୍ନର ଉତ୍ତର ଦେବା ଅଧିକ ସହଜ ହବ, କାରଣ ସେ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ମାନିଫେଷ୍ଟେସନ ହେଇନାହିଁ। ଶ୍ରୀ ଅରବିନ୍ଦ ସର୍ବେକ୍ଷଣ କଣ ସର୍ବଶେଷ ଅବସ୍ଥାର ବୋଲିକରି ମୁଁ ସର୍ବଦା ଶୁଣି ଆସିଛି। ଶ୍ରୀ ଅରବିନ୍ଦ ସର୍ବଶେଷ ଅବତାର ଥିଲେ ବୋଲିକିରି ମୁଁ ସର୍ବଦା ଶୁଣି ଆସିଛି। ମାତ୍ର ତାଙ୍କୁ ସମ୍ଭବତଃ ମଣିଷ ଶରୀରଧାରୀ ସର୍ବଶେଷ ଅବତାର ବୋଲି କୁହାଯିବ। ଲାଷ୍ଟ ଇନକାର୍ନେସନ, ତାଙ୍କ ପରେ ଆସିବା ଦରକାର ନାହିଁ। ଅତିମାନସର ଅବତରଣ ହବ, ଅତିମାନସ ଧାରଣ କରିବ, ଅତିମାନବ ମାନେ ଜନ୍ମ ହେବେ, ସେଟା ହଉଛି ପରର କଥା। କଣ ହବ ସେ ଆସିଲା ପରେ ଜଣା ପଡିବ। କିନ୍ତୁ so far this incarnations are concerned, କାରଣ ଶ୍ରୀ ଅରବିନ୍ଦ ମାନବ ରୂପରେ ଇଏ ହଉଛନ୍ତି ଶେଷ ଅବତାର, ତାଙ୍କ ଉପରେ ପରେ ଆଉ ଅବତାର ନାହିଁ ବୋଲିକରି ମା କହିଛନ୍ତି। ମୁଁ ଶୁଣିଛି ଏବଂ ମା କହୁଛି ମୁଁ ଶୁଣିଛି ଏବଂ କହିବେ। ତାପରେ କଣ ହବ କେହି ଜାଣିନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ଶ୍ରୀକୃଷ୍ଣଙ୍କ ଉପରେ ଚମତ୍କାର ଭାବରେ ଗୋଟେ ମାଇନ୍ୟୁଟ କନକ୍ଲୁଜନ, ଗୋଟେ ନାଇସ୍ କନକ୍ଲୁଜନ ଶ୍ରୀ ଅରବିନ୍ଦଙ୍କର ଆସିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯିଏ ମନୁଷ୍ୟ ମଧ୍ୟରେ ପରମେଶ୍ୱର ରୂପୀ କୃଷ୍ଣଙ୍କୁ ଚିହ୍ନି ନାହିଁ, ସିଏ ପରମେଶ୍ୱରଙ୍କୁ ମୋଟେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ନାହିଁ। ତେଣୁ କୃଷ୍ଣଙ୍କୁ କି ପ୍ରାଧାନ୍ୟ ଦଉଥିଲେ ଆପଣ ଜାଣିଛନ୍ତି, ମାଙ୍କ କଥା ଜାଣିଛନ୍ତି। ମା ଯେତେବେଳେ ଦେଖୁଥିଲେ, ଯେତେବେଳେ ଫ୍ରାନ୍ସରେ ଥିଲେ, ସେତେବେଳେ ଛବି ଅଙ୍କନ କରୁଥିଲେ, ସେତେବେଳେ ମଧ୍ୟ କହୁଥିଲେ, ସେ ଯୋଉ ଛବି ଅଙ୍କନ କରୁଥିଲେ ସେ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଶ୍ରୀକୃଷ୍ଣ ବୋଲିକରି କହୁଥିଲେ। ଆପଣ ମଧ୍ୟ ଆହୁରି ଜାଣିଥିଲେ, ମାକୁ କହିଛନ୍ତି ମହାନତମ ଦେବତା ମଧ୍ୟ ମୋର ସନ୍ତାନ, କୃଷ୍ଣ ମଧ୍ୟ ହଉଛନ୍ତି ମୋର ସନ୍ତାନ, ସେମାନେ ମୋ ଆଗରେ ସମସ୍ତେ ଶିଶୁ ପରି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଥିଲେ ଯେ ଶ୍ରୀକୃଷ୍ଣ mother is the mother of Krishna, ଶ୍ରୀକୃଷ୍ଣଙ୍କର ମା ମଧ୍ୟ ଜନନୀ ହଉଛନ୍ତି ମଧ୍ୟ ମା। ତାପରେ ପୁନର୍ବାର ଆମେ ଦେଖିବାକୁ ଚାହୁଁ, ଜାଣିବାକୁ ଚାହୁଁ ଯେ ଯେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନର ପ୍ରଥମ ଆନିଭର୍ସରୀ ଯେତେବେଳେ ହେଇଥିଲା, ପ୍ରଥମ ଯେତେବେଳେ ହେଇଥିଲା, ସେତେବେଳେ ମାଙ୍କ କୋଳରେ ବସି ଶ୍ରୀକୃଷ୍ଣ ପୁଷ୍ପ ଭକ୍ତମାନଙ୍କୁ ବ୍ଲେସିଂସ ବଣ୍ଟନ କରୁଥିଲେ, ତା ମଧ୍ୟ ଜାଣିଥିଲେ। ତାପରେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ଯୋଉ ସର୍ବ ବାସୁଦେବମୟ ଚେତନା, ତାକୁ ଯେତେବେଳେ ଆପଣ ଦେଖିଥିଲେ, ଜେଲରେ ଯୋଉ ଅଭିଜ୍ଞତା ଆପଣ ଅନୁଭବ କରିଥିଲେ, ସବୁ ଗୋଟେ ସମସ୍ତଙ୍କ ମଧ୍ୟରେ ସବୁଆଡେ ସର୍ବତ୍ର ସେଇ ବାସୁଦେବଙ୍କର ଅବସ୍ଥିତିକୁ ଆପଣ ଲକ୍ଷ୍ୟ କରିଛନ୍ତି, ଜାଣିଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଥିଲେ। ଯେତେବେଳେ ଇଭେନ୍ ଆପଣ ଦେଖିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ଯେତେବେଳେ ଚନ୍ଦନନଗରରୁ ପଣ୍ଡିଚେରୀ ଯାଉଥିଲେ, ତାଙ୍କ ଜାହାଜକୁ ମଧ୍ୟ ଯିଏ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ପ୍ରୋଟେକ୍ସନ ଦେଇଥିଲେ। ତାପରେ ଆହୁରି ମଧ୍ୟ ଶ୍ରୀକୃଷ୍ଣଙ୍କ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆଶ୍ରମକୁ ସେ ଆଗରୁ ଆସି ସାରିଛନ୍ତି ଏବଂ ଆଶ୍ରମରେ ସାଧନାକୁ ଗାଇଡ କରୁଛନ୍ତି। ସେ ମୋର କହୁଛନ୍ତି lover and friend, lover and friend ବୋଲିକରି ଶ୍ରୀ ଅରବିନ୍ଦ ମଧ୍ୟ ବର୍ଣ୍ଣନା କରିଛନ୍ତି ତାଙ୍କର ସେଇ ଜେଲ ସର୍ବ ବାସୁଦେବମୟ ଚେତନ ବର୍ଣ୍ଣନା ସମୟରେ। ତେଣୁ ଏତେ ଗୁଡ଼ିଏ ଜିନିଷକୁ ଜାଣି ସାରିଲା ପରେ ଆପଣ ଜାଣୁଥିବେ ଶ୍ରୀକୃଷ୍ଣଙ୍କ ଉପରେ। ତାପରେ ମଧ୍ୟ ଆପଣଙ୍କୁ ଆଗରୁ କୁହାଯାଇଛି ଯେ ମୁଁ କହୁଛନ୍ତି ବିଗତ ଜନ୍ମରେ ବାସୁଦେବ କୃଷ୍ଣ ଥିଲି। ତେଣୁ ଏଇ ସବୁ ଜିନିଷ ଜାଣି ସାରିଲା ପରେ ଆପଣମାନେ ଜାଣିଥିବେ ସମ୍ଭବାମି ଯୁଗେ ଯୁଗେ ଯୋଉ କୃଷ୍ଣ କହିଛନ୍ତି, ତାଙ୍କର ପରବର୍ତ୍ତୀ ମେଥଡରେ, ପରବର୍ତ୍ତୀ ଅବତାର ହୁଡରେ ସେ ଏବଂ ଶେଷ ଅବତାର ହେଇକରି ଶ୍ରୀ ଅରବିନ୍ଦ ଆସିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଠି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀକୃଷ୍ଣଙ୍କ ଉପରେ, ଯିଏ ମନୁଷ୍ୟ ମଧ୍ୟରେ ପରମେଶ୍ୱର ରୂପୀ କୃଷ୍ଣଙ୍କୁ ଚିହ୍ନି ନାହିଁ, ସିଏ ପରମେଶ୍ୱରଙ୍କୁ ମୋଟେ ସମ୍ପୂର୍ଣ୍ଣ ଭାବରେ ଜାଣି ନାହିଁ। ଯିଏ କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ହେଲେ ଜାଣି ନାହିଁ, ସିଏ କୃଷ୍ଣକୁ ମଧ୍ୟ ଜାଣି ନାହିଁ। ତଥାପି ଏହାର ବିପରୀତ କଥା ମଧ୍ୟ ସମାନ ଭାବରେ ପୁରାପୁରି ସତ୍ୟ ଯେ ତୁମେ ଯଦି ଏକ କ୍ଷୁଦ୍ର, ପାଣ୍ଡୁର, ଅସୁନ୍ଦର ଏବଂ ସୁଗନ୍ଧହୀନ ଫୁଲ ଭିତରେ ମଧ୍ୟ ସର୍ବମୟ ପରମେଶ୍ୱରଙ୍କର ଦର୍ଶନ କରିପାରୁଥିବ, ତେବେ ତାଙ୍କର ସର୍ବୋଚ୍ଚ ପରମ ସତ୍ୟଟିକୁ ଜାଣିବା ପାଇଁ ଅବଶ୍ୟ ଅଧିକାରୀ ହୋଇପାରିବ। ତେଣୁ ଦେଖନ୍ତୁ, ବଡ଼ ଏ ଯୋଉ ଆଫୋରିଜିମଟା ଦେଖାଉଛି କାରିକା 159, 159, ବହୁତ ଉଚ୍ଚତର ଚେତନାର ସନ୍ଦେଶ ଆମ ପାଖରେ ଆଣିକରି ଥଉଛି। ଚିନ୍ତା କରି ଦେଖନ୍ତୁ, ମୁଁ ତାକୁ ଆଉ ଥରେ ଆମେ ତାକୁ ପ୍ରୟତ୍ନ କରିବାକୁ ଚେଷ୍ଟା କରିବା, ତାକୁ ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ ମନୁଷ୍ୟ ମଧ୍ୟରେ ପରମେଶ୍ୱର ରୂପୀ କୃଷ୍ଣକୁ ଚିହ୍ନି ନାହିଁ, ଯିଏ ମନୁଷ୍ୟ ମଧ୍ୟରେ ପରମେଶ୍ୱର ରୂପୀ କୃଷ୍ଣ, କୃଷ୍ଣ ପରମେଶ୍ୱର ରୂପୀ, ତାଙ୍କୁ ଯିଏ ଚିହ୍ନି ନାହିଁ, ସେ ପରମେଶ୍ୱରଙ୍କୁ ମୋଟେ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ। ମଣିଷ ମଧ୍ୟରେ ଯୋଉମାନେ ପରମେଶ୍ୱର ରୂପୀ କୃଷ୍ଣକୁ ଚିହ୍ନି ନାହିଁ, ସେ ପରମେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ। ତାପରେ ସେକେଣ୍ଡରେ କହୁଛନ୍ତି, ଯିଏ କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ଜାଣିନାହିଁ, କେବଳ କୃଷ୍ଣ, କେବଳ କୃଷ୍ଣ ହେଇଛି, ସିଏ ମଧ୍ୟ, ତାକୁ ମଧ୍ୟ କହୁଛନ୍ତି ସିଏ ମଧ୍ୟ କୃଷ୍ଣକୁ ଜାଣିନାହିଁ। କାରଣ କୃଷ୍ଣ ସର୍ବବିଦ୍ୟମାନ, ଯେମିତି କହିଲେ ନା ସାବିତ୍ରୀ ପଢିଛନ୍ତି, "The world is God fulfilled in outwardness." ତେଣୁ ଯେତେବେଳେ ସବୁ ଗୁଡାକ ଭିତରେ କୃଷ୍ଣଙ୍କୁ ପାଉନାହାନ୍ତି, ସମସ୍ତଙ୍କ ଭିତରେ ଯେତେବେଳେ କୃଷ୍ଣଙ୍କୁ ନ ପାଉଛନ୍ତି, ତାହେଲେ ସେ କହୁଛନ୍ତି କିଛି ନୁହେଁ। ତାକୁ ବୁଝେଇବାକୁ ଯାଉଛନ୍ତି। ତଥାପି ଏହାର ଏକ ବିପରୀତ କଥାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଇଏ ଯୋଉ ଦୁଇଟା ଜିନିଷ ତାର ଏକ ଅପୋଜିଟ ପ୍ରିନ୍ସିପଲ ମଧ୍ୟ କାମ କରୁଛି, ତାହାର ସତ୍ୟତା ହଉଛି ଏଇଭଳିଆ। ଯଦି ତୁମେ ଏକ କ୍ଷୁଦ୍ର, ବହୁତ କଥା କହୁଛନ୍ତି, କ୍ଷୁଦ୍ର, ପାଣ୍ଡୁର, ଅସୁନ୍ଦର ଏବଂ ସୁଗନ୍ଧହୀନ ଫୁଲ ଭିତରେ ସର୍ବମୟ ପରମେଶ୍ୱରଙ୍କର ଦର୍ଶନ କରିପାରୁଥିବ, ଯାହାକୁ କହୁଛନ୍ତି କଣ ନା ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ତାପରେ ସାଙ୍ଗେ ସାଙ୍ଗେ ଘାସ ଫୁଲ କହୁଛି, ଯଦି ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ଭଗବାନ ତୁମେ ସେ ଘାସ ଫୁଲକୁ ସୃଷ୍ଟି କରୁଥିଲ କାହିଁକି? ଜାଣିଛନ୍ତି ଭଗବାନ ଏତେ ସୁନ୍ଦର ଏକ ବିଶାଳ ପୃଥିବୀଟାକୁ ତିଆରି କରିବା ପାଇଁ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ବ୍ରେନକୁ ୟୁଟିଲାଇଜ କରିଛନ୍ତି, ଏକ ଏକଦମ ମାନେ ଛୋଟିଆ କୀଟଟାକୁ ତିଆରି କରିବା ପାଇଁ ମଧ୍ୟ ସେତିକି ପରିଶ୍ରମ କରିଛନ୍ତି। ତେଣୁ ଯୋଉଠି ଆପଣ ଆକାଶର ପାରିଜାତ ହଉ ବା ପଦ୍ମ ଫୁଲ ହଉ ବା ଗୋଲାପ ଫୁଲ ହଉ, ତାର ସେଇ ଯୋଉ ତାକୁ ଦେଖି ସାରିଲା ପରେ ଯୋଉ ଚେତନାରେ ପହଞ୍ଚିବେ, ଏଠି ମଧ୍ୟ ଠିକ ଦେଖୁଛନ୍ତି ସେଇ ବାସହୀନ ଘାସ ଫୁଲ ମଧ୍ୟରେ ସେଇ ଚେତନା ଆସିବ। ତାକୁ କହୁଛନ୍ତି, ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଲେ। ଯଦି ତୁମେ ଅପୋଜିଟ ଟ୍ରୁଥ, ଦୁଇଟାର ଅପୋଜିଟ ଟ୍ରୁଥ, ଯଦି ତୁମେ କ୍ଷୁଦ୍ର, ପାଣ୍ଡୁର, ଅସୁନ୍ଦର ଏବଂ ସୁଗନ୍ଧହୀନ ଫୁଲ ଭିତରେ ମଧ୍ୟ ସର୍ବମୟ ପରମେଶ୍ୱରଙ୍କର ଦର୍ଶନ କରିପାରୁଥିବ, ତେବେ ତୁମେ ତାଙ୍କର ସର୍ବୋଚ୍ଚ ପରମ ଶକ୍ତିକୁ ଜାଣିବାକୁ ଅବଶ୍ୟ ଅଧିକାରୀ ହେଇପାରିବ। ତେଣୁ ଆମେ ଯୋଉ ପ୍ରଥମ ଦୁଇଟା କଥା କହୁଛୁ କଣ ନା ବସ୍ତୁ ଭିତରେ କୃଷ୍ଣକୁ ଦେଖିପାରୁନୁ, ଆଉ କଣ ହଉଛି କୃଷ୍ଣକୁ ପରମ ଯିଏ ମନୁଷ୍ୟ ଭିତରେ କୃଷ୍ଣକୁ ଆମେ ଚିହ୍ନି ନାହିଁ, କିମ୍ବା ସେକେଣ୍ଡରେ ହଉଛି କଣ ସିଏ କିଛି ଜାଣିନାହିଁ। ସେକେଣ୍ଡରେ କହୁଛନ୍ତି କୃଷ୍ଣଙ୍କ ବ୍ୟତୀତ ଯିଏ ଆଉ କିଛି ଜାଣିନାହିଁ, କେବଳ କୃଷ୍ଣ, ଆଉ ସବୁ ଯାକ ଯେମିତି ସତ୍ୟ ମାନେ ମିଥ୍ୟାରେ ବନି ଯାଉଛି, ସିଏ ମଧ୍ୟ କିଛି ଜାଣିନି। ତେଣୁ ସମସ୍ତଙ୍କ ମଧ୍ୟରେ ସେଇ ପରମେଶ୍ୱର କୃଷ୍ଣଙ୍କର ଉପଲବ୍ଧି ଯିଏ କରିପାରିବ, ତାହା ଯିଏ କରିବା ପାଇଁ, ତାହେଲେ ସେ କଣ କରିବ, ତୁମେ ତାଙ୍କର ସର୍ବୋଚ୍ଚ ପରମ ସତ୍ୟକୁ ଜାଣିବାକୁ ସମ୍ଭବ ହବ। କାରଣ ଆମେ ଗୋଟିଏ ଜିନିଷ ଚିହ୍ନିବା, ଯଦି ଆମେ ଯେମିତି ଅନେକ ସମୟରେ ଭୁଲ ଭ୍ରାନ୍ତିର ସହିତ ଝଗଡ଼ା ଲାଗୁ, ମାରପିଟ ଲାଗୁ, କଳି ଲାଗୁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା, ଅନେକ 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 ଜାଗାରେ ଆପଣ ଜୀବନରେ ଅନେକ ପଢିଲା ପରେ ମାଡ଼ଗୋଳ ହେଇଯାଇବେ, ଆରେ ଭଗବାନ କେବେ ସତ୍ୟ ମିଥ୍ୟା ହେଇପାରିବେ ନାହିଁ। ତାପରେ ଜାଣୁଛନ୍ତି ଭଗବାନ ଯାହାକୁ ତିଆରି କରିଛନ୍ତି, ଯାହା ଭିତରେ ରହୁଛନ୍ତି, ତାହା ବି ମିଥ୍ୟା ହେଇପାରିବନି। ଯଦି ଏଇ ଦୁଇଟା ହଉଛି ସତ୍ୟ, ତାହେଲେ ଗୋଟିଏ ସତ୍ୟକୁ ଜାଣିବା ପାଇଁ ଦୁଇ ଜଣ ବାସ କରୁ, ଯିଏ ଦୁଇ ଜଣ ଯିଏ ସତ୍ୟରେ ବାସ କରୁଛନ୍ତି ବୋଲି କ୍ଲେମ କରିବେ, ମାଡ଼ଗୋଳ ହବାର ସମ୍ଭାବନା କେତେ ଆଉ ତାର ପ୍ରଯୁଜ୍ୟତା ମଧ୍ୟ କେତେ, କେବଳ କଳ୍ପନା କରିବା କଥା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ପ୍ରଶ୍ନ ମଧ୍ୟ ଉପରେ ପଚରାଯାଇଛି, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦର୍ଶିତ ଯୋଗ ମାର୍ଗକୁ ଥରେ ଗ୍ରହଣ କରିନେବା ପରେ ଅନ୍ୟ ଦେବତା ଏବଂ ଦେବୀ ଏବଂ ପୂଜା ଉପାସନା ପରିତ୍ୟାଗ କରିବା ଉଚିତ ନୁହେଁ କି? ଅନେକ ସମୟରେ ଏଭଳି ପ୍ରଶ୍ନ ମଧ୍ୟ ଭାବୁଛି ଜୀବନରେ ହଜାର ହଜାର ଥର ଏମିତି ଭରା ମଇଦାନରେ ମଧ୍ୟ ଆମକୁ ପଚରା ଯାଇଥାଏ। ଆଜି ମଧ୍ୟ ସେଇଭଳି ପ୍ରଶ୍ନ ଶ୍ରୀ ମାଙ୍କୁ ପଚରା ଯାଇଛି, ଏଟା ବାସ୍ତବରେ ସତ୍ୟତା କେତେ? ତାକୁ ମା ବୁଝାଉଛନ୍ତି, ଯିଏ ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗକୁ ପ୍ରକୃତରେ ଅନୁସରଣ କରିଥିବ, ଶ୍ରୀ ଅରବିନ୍ଦଙ୍କୁ ଯିଏ ପ୍ରକୃତରେ ବୁଝିଥିବ, ଶ୍ରୀ ଅରବିନ୍ଦ କିଏ ଯିଏ ପ୍ରକୃତରେ ଜାଣିଥିବ, ସେ ଯୋଉ ଇଣ୍ଟିଗ୍ରାଲ ଯୋଗର ଯିଏ ଫଲୋଅର ହେଇଥିବ, ସ୍ପିରିଚୁଆଲିଜିମକୁ ଆଦର୍ଶ ଯିଏ ଗ୍ରହଣ କରିଥିବ, ସେମାନେ କଣ କରିଥିବ, ସେ ଏ ମାର୍ଗର ଅନୁଭୂତି ପ୍ରାପ୍ତି ହୋଇସାରିବା ସଙ୍ଗେ ସଙ୍ଗେ ସିଏ ଏକ ନିର୍ଦ୍ଦିଷ୍ଟ ଦେବତା ଅଥବା ଦେବୀ କିମ୍ବା ଏପରିକି ସେମାନଙ୍କର ସମସ୍ତଙ୍କର ପୂଜା ଏବଂ ଉପାସନା ମଧ୍ୟରେ ଆପଣଙ୍କର ଚେତନାକୁ ସୀମାବଦ୍ଧ କରି ରଖିବାକୁ ଅସମ୍ଭବ ବୋଲି ଅନୁଭବ କରିବ। ସିଧାସଳଖ ଉତ୍ତର ଦଉନାହାନ୍ତି ମା, ସେଇ କଥା କହୁଛନ୍ତି, ଚେତନା ଯେଉଁ ପରିମାଣରେ ବିସ୍ଫାରିତ ହବ, ଯେଉଁ ପରିମାଣରେ ବିସ୍ତୀର୍ଣ୍ଣ ହବ, ଏନଲାର୍ଜ ହବ, ସେଇ ଅନୁପାତରେ ଆପଣ ଜାଣିପାରିବେ। କେମିତି ନା ଯେତେବେଳେ ପଢିବେ, ଜାଣିବେ, ବୁଝିବେ, ସେତେବେଳେ ଜାଣିବେ। ଆଉ ସେଇ ସମୟରେ ଜାଣି ସାରିଲା ପରେ ଗୋଟିଏ ଜିନିଷ ଆସିବ, ଆପଣଙ୍କ ଚେତନା ହିଁ ଆପଣଙ୍କୁ ଚେତେଇ ଦବ, ପ୍ରକୃତରେ ମୁଁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସି ସାରିଲା ପରେ, ଜାଣିଲା ପରେ, ବୁଝିଲା ପରେ ମୁଁ ଅନ୍ୟ ଦେବତାଙ୍କୁ ପୂଜା କରିବାର ଯଥାର୍ଥତା କଣ। ତେଣୁ ଯଦି ସିଧା ହଁ ନା ନ କହିକିରି କହିଦେବାର ଅର୍ଥ ହଉଛି, ଆପଣମାନେ ଯୋଉ ଶୁଣିଛନ୍ତି, the divine is whom we adore in Sri Aurobindo. Shri ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ଆରାଧନା କରୁ ସେ ଆଉ କେହି ନୁହନ୍ତି, ସେଇ ହଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହିଁ ହଉଛନ୍ତି ଭଗବାନ। ତେଣୁ ତାଙ୍କ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥାରେ ଆମେ ଯୋଉ କଣ୍ଟ୍ରୋଭର୍ସି, ଆମେ ଯୋଉ କନଫ୍ୟୁଜନ ନେଇକରି ଆଗେଇ ଚାଲିଛୁ, ଶ୍ରୀ ଅରବିନ୍ଦଙ୍କୁ ଜାଣିଲା ପରେ, ମାଙ୍କୁ ଜାଣିଲା ପରେ ଆମେ ଅନ୍ୟ ମନ୍ଦିର ଯିବା କି ନାହିଁ, ଦେବଦେବୀଙ୍କୁ ପୂଜା ଆରାଧନା କରିବ ନାହିଁ, ତାର ଚମତ୍କାର ଭାବରେ କହୁଛନ୍ତି ଏଇଟା ହଉଛି କଣ ନା ଚେତନା କେତେ ବାଟ ଯାଇଛି, ଯେ ପକ୍ଷୀ ଉଡେ ଯେତେ ଦୂର। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପଢିଲା ପରେ, ବୁଝିଲା ପରେ, ଜାଣିଲା ପରେ, ତା ଭିତରକୁ ସେଇ ଅକାତ ପାଣିରେ, ଅକାତ କାତ ପାଣିରେ ଥରେ ଝାସ ଦେଇ ସାରିଲା ପରେ ଆପଣଙ୍କ ଚେତନା ଯେତେବେଳେ ବିସ୍ଫାରିତ ହେଇଯିବ, ସେତେବେଳେ ଜାଣିବେ ଆଉ ବୁଝିବେ ସେଇ ଯୋଉ କଥା, ବୋଧହୁଏ ଯିବାର ଆବଶ୍ୟକତା ନାହିଁ। ଏନିୱେ, ମା କଣ କହୁଛନ୍ତି ତାକୁ ଆଉ ଥରେ ତାକୁ ମୁଁ ଆଉ ତାକୁ କମ୍ପ୍ଲିଟ ଆଉ ଥରେ ମୁଁ କୋଟ୍ କରିବାକୁ ଚାହୁଁଛି।
ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ମା କହୁଛନ୍ତି, ଯିଏ ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗକୁ ପ୍ରକୃତରେ ଅନୁସରଣ କରୁଥିବ, ଯିଏ ଫଲୋ ହେଇଥିବ, ଫଲୋ କରୁଥିବ, ଏହି ମାର୍ଗର ଅନୁଭୂତି ପ୍ରାପ୍ତି ହୋଇ ଆସିବା ସଙ୍ଗେ ସଙ୍ଗେ ସିଏ ଏକ ନିର୍ଦ୍ଦିଷ୍ଟ ଦେବତା ଏବଂ ଦେବୀ ଏବଂ ଏପରିକି ସେମାନଙ୍କର ସମସ୍ତଙ୍କର ପୂଜା ଆରାଧନା ମଧ୍ୟରେ ନିଜର ଚେତନାକୁ ସୀମାବଦ୍ଧ କରି ରଖିବାକୁ ଅସମ୍ଭବ ବୋଲିକରି ଅନୁଭବ କରିବ। ଯେତେବେଳେ ଆପଣ ଭାବୁଛନ୍ତି ଏଟା ଅସମ୍ଭବ, ତା ମାନେ ଚେତନା ବଢିଲାଣି, ପରିସ୍ଥିତିରେ ପଡି ହୁଏତ ଆପଣ ଦଉଛନ୍ତି। କିନ୍ତୁ ଗୋଟେ ସମୟରେ ଇଏ ବି ଥାଆନ୍ତୁ, ସିଏ ବି ଥାଆନ୍ତୁ, ନାଇଁ ଥାଆନ୍ତୁ, ଏମିତି ନୁହେଁ। କିନ୍ତୁ ପ୍ରକୃତରେ ଯଦି ଶ୍ରୀ ଅରବିନ୍ଦଙ୍କ ଫଲୋ କରିଥିବେ, ତାଙ୍କ ଫଲୋର ହେଇଥିବେ, ଯୋଗ ମାର୍ଗରେ ଚାଲିଥିବେ, ତାହେଲେ ଚେତନା ଏତେ ବିସ୍ଫାରିତ ହେଇଥିବ ଯେ ଆପଣଙ୍କର ଆଉ କୁଆଡେ ଯିବାର ଆବଶ୍ୟକତା ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତେଣୁ କଣ୍ଟ୍ରୋଭର୍ସି ଅନେକ ଜନ୍ମ, ଅନେକ ବର୍ଷ ଧରି ଏଇ ଜିନିଷ ଭିତରେ ମୁଁ ଦେଖିପାରୁଛି ସମାନ ପ୍ରକାର ପ୍ରଶ୍ନ, କିନ୍ତୁ ଆମେ ଦେଖୁଛୁ ଉତ୍ତର ଆମ ପାଖରେ ନାହିଁ। ଚେଷ୍ଟା କରିକିରି ମଧ୍ୟ ଆମେ ସେଇ ଗତାନୁଗତିକତାରୁ ବାହାରି ପାରୁନୁ। ଠିକ ସେଇଆ କରୁଛୁ, ସେଇ ଜିନିଷ ସେମାନେ ବି ଯାହା କରୁଛନ୍ତି, ଅର୍ଡିନାରୀ ଚେତନାରେ ଯାହା କରୁଛନ୍ତି, ଆମେ ମଧ୍ୟ ସେଇଆ କରି କରୁଛୁ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା, ଆମେ କେବଳ ଭଗବାନଙ୍କର ନାଁ ନେଇ ଘଣ୍ଟି ବଜେଇକିରି କରୁଛୁ, ସେମାନେ ତାଙ୍କର ଆରାମରେ ବସିକିରି ଆଖି ବୁଜି ଦେଇ କରୁଛନ୍ତି। କିନ୍ତୁ ଶେଷ ହଉଛି କଣ ନା, ସେଇ ଜିନିଷ ହିଁ ଚାଲିଛି, ସେଇ ପୂଜା ଆରାଧନା, କ୍ରିୟାକର୍ମ, ଶୁଦ୍ଧିକ୍ରିୟା, ମନ୍ଦିର ପୂଜା, ତାରି ଭିତରେ ଆମେ ହିଁ ଅଛୁ, ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଆମେ କ୍ଲେମ କରୁଛୁ ଆମେ ହଉଛୁ ସ୍ପିରିଚୁଆଲ, ଆଉ କିଛି ନାହିଁ। ଘଣ୍ଟି ବଜେଇକିରି କାମ କରୁଛୁ, ଆଉ କିଛି ନାହିଁ। ଆଉ ଆଧ୍ୟାତ୍ମିକତାର କେବଳ କଣ କହିଲେ ଖୋଳପାକୁ ନେଇ ଗୋଟେ ଆମ ସାମ୍ନାରେ ଗୋଟେ ମାନେ ଯେମିତି ଗୋଟେ କଭର କରିଦେଇକିରି, ମାସ୍କ କରିଦେଇକିରି ଆମେ ଚାଲୁଛୁ, କିନ୍ତୁ ପ୍ରକୃତରେ ଆମେ ସେଇଆ। ସେମାନେ ଜାଣିକିରି ଯାହା, ଆମେ ଜାଣିକିରି ସେଇଆ। କିଏ କହିପାରିବ କଣ ହବ କାଲି ନାହିଁ। ଆମ ଭିତରେ ହୁଏତ ଭୟ ଅଛି, ଅସହାୟତା ବି ହେଇପାରୁ। End of the day game day ଆମେ ଦେଖୁଛୁ ଆମେ ସେଇ ପୁରୁଣା ପଥର ପଥଚାରୀ। 160, କାରିକା ନମ୍ବର 160ରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଶୂନ୍ୟ ତତ୍ତ୍ୱ ମୀମାଂସାର ନିଷ୍ଫଳ ଜାଲ ଏବଂ ନିଷ୍ଫଳ ବୌଦ୍ଧିକତାର ଶୂନ୍ୟ ଶୁଷ୍କ ଧୂଳିକୁ ବର୍ଜନ କରି ଚାଲି ଆସ। ଆଉ କଣ କହିଥାନ୍ତେ ଶ୍ରୀ ଅରବିନ୍ଦ? ବୁଝିବାକୁ, ଶ୍ରୀ ଅରବିନ୍ଦଙ୍କୁ ବୁଝିବା ପାଇଁ ସେଇ ପ୍ରକାର ଚେତନାକୁ ନଗଲେ ଆପଣ କେବେ ବୁଝିପାରିବ ନାହିଁ। କାହିଁକି ମା ମଧ୍ୟ ସେଇ କଥା ଆପଣଙ୍କୁ ବୁଝେଇଲେ, Who can understand Sri Aurobindo? He is as vast as the universe. Shri ଅରବିନ୍ଦଙ୍କୁ କିଏ ବୁଝିପାରିବ? ସିଏ ହଉଛନ୍ତି ବିଶ୍ୱଠାରୁ ବିଶାଳ, ବ୍ୟାପକ। ଆଉ କଣ ହଉଛି, ଟିଚିଂସ୍ ଆର୍ ଲିମିଟଲେସ୍, ପଢିପାରିବେନି ଆପଣ କଣ କରୁଛନ୍ତି। ଏବଂ ଆହୁରି ଗୋଟେ ଜାଗାରେ କହିବି ଦି ଧାଡ଼ିଆ ଖଣ୍ଡା। ତେଣୁ ସେଇ ଜିନିଷ ଯେମିତି ମାଙ୍କୁ ପ୍ରଶ୍ନ ପଚାରି କଣ ଆପଣ ଉତ୍ତର ପାଇଲେ, ମା ମୁଁ ଯିବି କି ନାହିଁ, କଣ କରିବି, ମା ଠିକ ସେଭଳିଆ ଜିନିଷ କହୁଛନ୍ତି। ଅବତାର ମାନଙ୍କୁ ଆସିବାର ଆବଶ୍ୟକତା ପଡିବ, ଏଇ ଯୋଉ ଅତିମାନସ ଆସିଲା ପରେ କଣ ହବ, ସବୁ ଯାକ ମା କହୁଛନ୍ତି। ତାକୁ ପଢିବାକୁ ହେଲେ ଚେତନା ଯେପର୍ଯ୍ୟନ୍ତ ବିସ୍ଫାରିତ ନହେଲେ ଆମକୁ ବହୁତ କଷ୍ଟ। ଗୋଟେ ପ୍ରଶ୍ନ ପଚରା ହେଇଥିଲା, ମା ତତେ ମୁଁ ପୂଜା କରିବୁ ଡାକିବୁ ନା ଶ୍ରୀ ଅରବିନ୍ଦଙ୍କୁ ଡାକିବୁ ନା ଦେବତାଙ୍କୁ ଡାକିବୁ? ଶ୍ରୀ ଅରବିନ୍ଦ ମା ତାକୁ କହୁଛନ୍ତି ନିରବ ରହିକିରି ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦଉଛନ୍ତି, ଯେତେ ପାରୁଛୁ ସେତେ ଦେବତା ମାନଙ୍କୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାଠାରୁ ଯଦି ପାରୁଛୁ ମତେ ଡାକେ, କାରଣ ଦେବତା ମୁଁ ଶ୍ରୀ ଅରବିନ୍ଦ ୟାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ୟାକୁ କହିସାରିଲା ପରେ ଆମକୁ କଣ ବୁଝିବାକୁ ବାକି ରହିଗଲା ଯେ ଆମେ ଯିବୁ ଏ ପ୍ରଶ୍ନକୁ ଧରିକିରି ଅମୀମାଂସିତ ଭାବିକିରି, ଅମୀମାଂସିତ ପ୍ରଶ୍ନକୁ ମୀମାଂସିତ ନ ଭାବି ପାରିକିରି ଜୀବନ ଯାକ କେବଳ କନଫ୍ୟୁଜନ ରୁଟରେ ଖାଲି ଏପଟ ସେପଟ ଯଦି ଆମେ ହଉଥିବୁ, ତାହେଲେ ଚିନ୍ତା କରନ୍ତୁ ଆମେ କେତେ ବାଟ ଯିବୁ। ଯାତ୍ରା ଆମର ସତ୍ୟ କଥା, ଟ୍ରେନ ଆସୁଛି, ଆମକୁ ଛାଡିକିରି ଯିବାକୁ ପଡିବ। ଆପଣ ଯାଇଛନ୍ତି ଟ୍ରେନକୁ ସତ୍ୟ, ଟ୍ରେନରେ ଯାଇକିରି ପହଞ୍ଚି ଏନକ୍ୱାରିକୁ ଯାଇଛନ୍ତି ମଧ୍ୟ ସତ୍ୟ, ଟ୍ରେନ ମଧ୍ୟ ଗୋଟିକ ପରେ ଗୋଟିଏ ଅତିକ୍ରମ କରି ଯାଉଛି ତାପରେ ସତ୍ୟ, କିନ୍ତୁ ସ୍ଥିର କରି ନେଉନାହାନ୍ତି, ଭାବି ପାରୁନାହାନ୍ତି କେତେ ସ୍ପିଡରେ ଯିବ, କୋଉ ଦିନ ପହଞ୍ଚିବ, ପହଞ୍ଚିବ କି ନାହିଁ। ଆରେ ଯାଅ, କିଛି ବାଟ ତ ଯିବାକୁ ଯାଇଛ, ଟ୍ରେନ ଧରିକି ଯାଇକିରି ପହଞ୍ଚିଛ, ଅଟକି ଯିବ କି ନାହିଁ, ଏଠୁ ପହଞ୍ଚି ଗଲା ପରେ ତାପରେ ଷ୍ଟ୍ରାଇକ୍ ହବ କି ନାହିଁ। ଆରେ ଯଦି ଯିବାକୁ ଆସିଛ ତାହେଲେ ବଞ୍ଚିବ, ଅଟକିଯିବ କାହିଁକି? ଯାଅ, କିଛି ବାଟ ଯାଅ। ତା କାରଣ ଏକୁଟିଆ ନୁହେଁ, ମାଙ୍କୁ ଭଗବାନଙ୍କୁ ଡାକିକରି ଯାଅ। तैरना है तो बीच में आ जाओ, किनारे में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ସମୁଦ୍ର ଭିତରକୁ ଯାଇକରି ସମୁଦ୍ର କୂଳରେ ଠିଆ ହେଇକରି ଭାବୁଥିବେ ଥଣ୍ଡା ଟିକେ ହେଇଥିବ, ଚୋରାବାଲି ଥିବ, ତା ଭିତରେ କୁମ୍ଭୀରଟାଏ ଥିବ, ପହଁରିକରି ଯଦି ମୋର ମାନେ ଇଏ ହେଇଯିବ, ଷ୍ଟ୍ରେଙ୍ଗଥ ଯେତେବେଳେ ମୁଁ କମିଯିବ ସେତେବେଳେ କଣ ହବ, ହଠାତ୍ ଜୁଆର ମାଡି ଆସିଲେ କଣ ହବ, ଅନେକ ପ୍ରଶ୍ନ। ମୂଳରୁ ଯାଅ ଯାଅ, ଯିବା ପାଇଁ ତ ପ୍ରସ୍ତୁତ ହେଇକି ଆସିକରି ସମୁଦ୍ର କୂଳରେ ଠିଆ ହେଇଛ, ପହଁରିବା ପାଇଁ ପ୍ରସ୍ତୁତ ହେଇକରି ସମୁଦ୍ର କୂଳରେ ଯିବା ପାଇଁ ପ୍ରସ୍ତୁତ ହେଇକରି ଆସିକରି ଆକାଶ ଧରିକରି ଠିଆ ହେଇଛ। ତେଣୁ ତୁମେ ନ ଯାଇକରି ଯଦି ସେଇଭଳିଆ ବୋଗସ ଭଳିଆ ମୁଣ୍ଡରେ ଆକାଶଟାକୁ ଠିଆ ହେଇକରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଠିଆ ହେଇ ଆମେ ଯଦି କାମ କରିବା, ବହୁତ ଗୁଡାକ କ୍ଲେମ କରିବା ଆମେ ବହୁତ ଗୁଡାକ କାମ କରିଛୁ, ଆମକୁ ଆମର ପାରିଶ୍ରମିକ ଦିଆଯାଉ, ତାହେଲେ ଜଗତ କେବଳ ଜନେ ହସିବ ଏହି ତହୁଁ ଫଳ। କାରଣ ତୁମେ କାମ କରି ହିଁ ନାହଁ, ଫଳ କିଏ ଦବ ତୁମକୁ, କାହିଁକି ବା ଦବ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏକ ଜୀବନ୍ତ ଆନନ୍ଦ ଲାଭ କରିବା ପାଇଁ ଯେଉଁ ଜ୍ଞାନକୁ ବ୍ୟବହାର କରାଯାଇପାରିବ ଏବଂ ଆମର ସ୍ୱଭାବ, କର୍ମ, ଫଳନ ଏବଂ ସୃଜନ ଏବଂ ସତ୍ତାର କ୍ଷେତ୍ରରେ ଯେଉଁ ଜ୍ଞାନକୁ ପ୍ରୟୋଗ କରାଯାଇପାରିବ, କେବଳ ସେହି ଜ୍ଞାନ ଅର୍ଜନ କରିବାର ହିଁ କେବଳ ସାର୍ଥକତା ଅଛି। ଯାଇକିରି ପଢିବେ, କଣ କରିବେ ନା କଲେଜରେ ଯାଉଛି ନା, ହଁ ଯାଉଛି, ଠିକ ଅଛି, କିଛି ଅସୁବିଧା ନାହିଁ। କଣ ଅନର୍ସ ନେଇକିରି ପଢୁଥିଲେ ମା? ନା ଓଡ଼ିଆ ଅନର୍ସ ନେଇକିରି ପଢୁଛି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଥିବ, ନାକନା ମୋଡ଼ିଦବ, କଣ ନା ଦେଖ, ଗୋଟିଏ ଝିଅ ସେ ସାଇନ୍ସ ପଢୁଛି, ଇଞ୍ଜିନିୟର, ଡାକ୍ତର, ତୁ ଓଡ଼ିଆ ଅନର୍ସ ନେଇକିରି କଣ କହୁଛୁ? ତେଣୁ ସେତେବେଳେ ଆପଣ ଉତ୍ତର ଦେବେ କଣ? ଆଉ ତ କିଛି ମିଳିଲା ନା, ଯିବାକୁ ତ ପଡିବ, ଘରେ ଆଉ କଣ କରିଥାନ୍ତି, ବାପା କହିଲା ଗୋଟେ ଆଡମିସନ କରିଦିଅ। ଚିନ୍ତା କରି ଦେଖନ୍ତୁ, ସେଇ ଓଡ଼ିଆକୁ ଯଦି ଆପଣ ଓଡ଼ିଆ ଭଗବାନଙ୍କର ଦାନ ବୋଲିକି ଭାବିବେ, ସେଇ ଓଡ଼ିଆକୁ ନେଇକରି ମଧ୍ୟ ଆପଣ କଣ କରିବେ, ଜୀବନରେ ଅନେକ ବାଟ ଯିବେ, ଗୋଟେ କଲେଜରେ ଲେକ୍ଚର ହେବେ, ପ୍ରିନ୍ସିପାଲ ହେବେ, ଯଦି ଭଲ କରି ପଢିବେ। ଯଦି ତାରି ଭିତରେ ଖାଲି କନଫ୍ୟୁଜନ, ହଁ ନା ଏମିତି କହିଲା, ସିଏ କହିଲା, ସିଏ କହିଲା ବୋଲି ମୁଁ ପଢିଲି, ତେଣୁ ଏଇଭଳିଆ ଖାଲି ଦୋଷ ଠେଲା ଠେଲି, ମନକୁ ବୁଝେଇବା ଭଳି ଏବଂ ନିଜେ ନିଜକୁ ଠକିବା, ସେଲ୍ଫ ଡିସିଟ୍ ବ୍ୟତୀତ ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦ ଏ ଆଫରିଜିମ୍ 160ରେ ଅନେକ କିଛି କହିବାକୁ ଚେଷ୍ଟା କରିଛନ୍ତି। କହିଲେ କଣ? ଶୂନ୍ୟ ତତ୍ତ୍ୱ ମୀମାଂସା, ଶୂନ୍ୟ ତତ୍ତ୍ୱ ମୀମାଂସାର ନିଷ୍ଠାର ଜାଲ ଏବଂ ନିଷ୍ଫଳ ଜାଲ ଏବଂ ନିଷ୍ଫଳ ବୌଦ୍ଧିକତାର ଶୁଷ୍କ ଧୂଳିକୁ ବର୍ଜନ କରି ଚାଲି ଆସ। ୟା ଦେହରେ କିଛି ଲାଭ ବି ମିଳିବ ନାହିଁ। ପ୍ରଥମେ କହିଲେ କଣ? ଶୂନ୍ୟ ତତ୍ତ୍ୱ ମୀମାଂସାର ନିଷ୍ଫଳ ଜାଲ। ସେପଟରେ କହୁଛନ୍ତି, ତା ସାଙ୍ଗେ ସାଙ୍ଗେ କହୁଛନ୍ତି, ନିଷ୍ଫଳ ବୌଦ୍ଧିକତାର ଶୁଷ୍କ ଧୂଳିକୁ ବର୍ଜନ କରି ଚାଲି ଆସ। କୁଆଡେ ଯିବୁ, କୋଉଠି ଯିବୁ, କେମିତି କଣ ଯିବୁ, ତାପରେ ପ୍ରଶ୍ନ ଆପଣଙ୍କ ଭିତରେ ଆସିବ। ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, ଏକ ଜୀବନ୍ତ ଆନନ୍ଦ ଲାଭ କରିବା ପାଇଁ ଯେଉଁ ଜ୍ଞାନକୁ ବ୍ୟବହାର କରାଯାଇପାରିବ, ଜୀବନ୍ତ ଆନନ୍ଦ ଲାଭ କରିବା ପାଇଁ ଯେଉଁ ଜ୍ଞାନକୁ ଲାଭ କରାଯାଇପାରିବ ଏବଂ ଆମର ସ୍ୱଭାବ, କର୍ମ, ସୃଜନ ଏବଂ ସତ୍ତାର କ୍ଷେତ୍ରରେ ଯେଉଁ ଜ୍ଞାନକୁ ପ୍ରୟୋଗ କରାଯାଇପାରିବ, କେବଳ ସେଇଗୁଡାକୁ ପଢ, ଅଯଥା ସମୟ ନଷ୍ଟ କର ନାହିଁ। କେବଳ ସେହି ଜ୍ଞାନରେ ଅର୍ଜନ କରିବାରେ ହିଁ କୌଣସି ସାର୍ଥକତା ଅଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ଅନେକ ସମୟରେ ମୁଁ ଆପଣଙ୍କୁ ମଧ୍ୟ କହିଛି, ବୁଝେଇଛନ୍ତି କଣ, ଇଏ ଯୋଗର ଲକ୍ଷ୍ୟ ହଉଛି, ଶ୍ରୀ ଅରବିନ୍ଦ ମାଙ୍କର ଭର୍ସନ ହଉଛି କଣ, ଯୋଉମାନେ ଆଗରେ ରହିଲେଣି ସେମାନଙ୍କର ଧର୍ମ ହଉଛି ପଛରେ ବସିଥିବା ଲୋକମାନଙ୍କୁ ଟିକେ ସହାୟତା କରିବା। ଅର୍ଥାତ୍ ଯଦି ଦରକାର ହୁଏ ସେମାନଙ୍କର ହାତ ଧରିକିରି ଆଗକୁ ନେବେ, ନହେଲେ ତାଙ୍କୁ ଠେଲି ପେଲିକିରି ଆଗକୁ ନେବେ, ସହାୟତା କରିବେ। କିନ୍ତୁ ଅଲ୍ଟିମେଟଲି ଆପଣ ତାଙ୍କର ସହାୟକ ନୁହନ୍ତି, କେବଳ ଆଗରେ ତାଙ୍କର ଗୋଟେ ଖାଲି ଫୋରନର, ଗୋଟେ ଅଗ୍ରଣୀ, ତାଙ୍କ ବଡ ଭାଇ ଭଳିଆ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଗେ ଯାଉଥିବା ଲୋକଟାଏ ପଛରେ ଥିବା ଲୋକଟାର ହାତ ଧରି ଅଡେଇ ଅଡେଇ ଲିଡ୍ କରିକିରି ନବା ପାଇଁ ଆସି ଯଦି ପଛରେ ବସିଥିବା ଶୋଇଥିବା ଲୋକ ଦ୍ଵାରା ଟାଣି ହେଇକି ଯଦି ତଳେ ରହିଯିବ, ତାହେଲେ ପ୍ରଣମ୍ୟ ଅସ୍ୱସ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ନୌକା ନାୟିକା ହେଲେ ବୁଡ଼ିଲା ଭେଳା। ତେଣୁ ଏଠି ମଧ୍ୟ କଣ ହଉଛି ନା ଆପଣଙ୍କର ଭସିଯିବ ନା ଆପଣ ରହିଥିବେ, ନା ବାଜେ କି ବଁଶ ନା ବାଜେ କି ବଁଶୁରୀ, ଯୋଉ ଯାଉଥିଲେ ସିଏ କଣ କଲେ, ଟାଣି ହେଇକି ରହିଲେ। ତେଣୁ ଦୁନିଆରେ ଦେଖନ୍ତୁ, ଆପଣମାନେ ଯାହା ସହିତ ଲୀଳାରତ କରୁଛନ୍ତି, ତାଙ୍କ ସହିତ ଯାଉଛନ୍ତି, ସିଏ ଆପଣଙ୍କର କୋ ଟ୍ରାଭେଲର ଫାଇନାଲ ଡେଷ୍ଟିନେସନ ପର୍ଯ୍ୟନ୍ତ ଯିବେ, ତାର କିଛି ଅର୍ଥ ହିଁ ନାହିଁ। ତେଣୁ ଯେମିତି ଟ୍ରେନରେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଅନେକ ସମୟରେ ଲୋକମାନେ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଚାଲିଛନ୍ତି, ଯାତ୍ରାର ଯାହାର ଯୋଉଠି ଷ୍ଟେସନ ଆସିଲା ସେ ସବୁ ଓହ୍ଲେଇ ଚାଲିଯିବେ। ଏହା ହଉଛି ସତ୍ୟ। ଆପଣଙ୍କୁ ମଧ୍ୟ ଅନେକ ଲୋକ ଭରସା କରି ରହିଥିବେ, ଆପଣଙ୍କର ଷ୍ଟେସନ ଆସିଯିବ, ଆମର ଚାଲିଯିବେ, କିମ୍ବା ହୁଏତ ଶେଷ ଷ୍ଟେସନରେ ଓହ୍ଲେଇ ସାରିଲା ପରେ ମଧ୍ୟ ସିଏ ତାର ଗାଡି ଧରି ଚାଲିଯିବ, ଆପଣ ଆପଣଙ୍କର ଅଟୋ ବା ବାଇକ୍ ଧରି ଚାଲିଯିବେ ବା କାର ଧରି ଚାଲିଯିବେ। ତେଣୁ ଗୋଟିଏ ଜିନିଷ ମନେ ରଖିବା, ଏ ଜୀବନରେ ଆମେ ସବୁ ହଉଛୁ ସହଯାତ୍ରୀ। ତେଣୁ ଆମର ଷ୍ଟେସନ ଯୋଉଠି ଆସିବ ଆମେ ଚାଲିଛୁ। ତେଣୁ ଯେ ସମସ୍ତେ ତୁମକୁ ଗୋଟିଏ ନିର୍ଦ୍ଦିଷ୍ଟତା ନେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବେ, ତାହାର କୌଣସି ଯଥାର୍ଥତା ନାହିଁ। Be serious, be serious, be serious. ତେଣୁ ସେଥିପାଇଁ ଗୋଟେ ଛୋଟ ଛୋଟ ଜିନିଷକୁ ନେଇକରି ବିରାଟ ବିରାଟ ତତ୍ତ୍ୱ ଖେଳେଇବା, ଏହାର କୌଣସି ଆବଶ୍ୟକତା ମୁଁ ଦେଖୁନାହିଁ, କାରଣ ତାର ଆବଶ୍ୟକତା ହିଁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତୁମର ଉପାର୍ଜିତ ଜ୍ଞାନକୁ ତୁମେ ଜୀବନରେ, ତୁମର ଉପାର୍ଜିତ ଜ୍ଞାନକୁ ତୁମେ ଜୀବନରେ ବଞ୍ଚ। ଉପାର୍ଜିତ ଜ୍ଞାନ କୋଉଠି ଆମେ କି ଜ୍ଞାନ ଆମେ ଉପାର୍ଜନ କରିଲୁ? ଖାଲି ଘୋଷି ଘୋଷିକିରି ପୁଳାଇ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ସାର୍ଟିଫିକେଟ ଧରିଛୁ। ଉପାର୍ଜିତ ଜ୍ଞାନକୁ ନେଇ ତୁମେ ଜୀବନରେ ବଞ୍ଚ, ସେହି ଜ୍ଞାନର ଅନୁରୂପ କରି ଆପଣଙ୍କୁ ତିଆରି କର। ଯୋଉ ଜ୍ଞାନ ସେଇ ଜ୍ଞାନ ଉପରେ ତିଆରି କର। ଚିନ୍ତା କରି ଦେଖନ୍ତୁ, ପଢିଲି ଇଞ୍ଜିନିୟରିଂ, ଚାକିରି କଲି କୋଉଠି ନା ବ୍ୟାଙ୍କ କ୍ଲର୍କ ହେଲି। ତେଣୁ ଜୀବନ ସାରା କେବଳ ବ୍ୟାଙ୍କ କ୍ଲର୍କରେ କଣ ହେଲା ନା ଟ୍ରାଞ୍ଜାକ୍ସନ, ଇନପୁଟ ଏତିକି ହେଇଛି, କ୍ରେଡିଟ ଏତିକି ହେଇଛି, ଡେବିଟ ଏତିକି ହେଇଛି, ଫାଇନାଲ ଲିଷ୍ଟ କେତେ ହେଲା, ସରିଲା। ଆପଣ କହିବେ ଯଦି ତାହା ହବାରେ ଥିଲା ଜୀବନରେ ମୁଁ ଇଞ୍ଜିନିୟରିଂ ପଢୁଥିଲି କାହିଁକି? ଇଞ୍ଜିନିୟରକୁ ଯାହାକୁ କୁହାଯାଏ ବିଶ୍ୱକର୍ମା, ସେମାନେ ପୃଥିବୀର ସୃଷ୍ଟି ନବସ୍ରଷ୍ଟା। କିନ୍ତୁ ଆପଣ କଣ କରିଛନ୍ତି ନା ଟଙ୍କା ଗଣୁଛନ୍ତି। ଯେ ଗୋଟେ ଯିଏକି ଅର୍ଡିନାରୀ ଲୋକକୁ ବୁଝିଲେ ମଧ୍ୟ ଏତିକି ଟଙ୍କା ଆସିଲା, ଏତିକି ଟଙ୍କା ଗଲା, ତାର ଫାଇନାଲି କଣ ହେଲା ତାକୁ ଗୋଟେ ଟାଲି କରି ଦେଇଦେବା କଥା। ଯଦି ହାତରୁ ଅଧିକ ଯଦି ହାତରୁ ପଳେଇ ଯାଇଥିବ ତାହେଲେ ଦବାକୁ ପଡିବ, ଯଦି ସରପ୍ଲସ୍ କିଛି ରହିଯାଇଥିବ ତାହେଲେ ହୁଏତ ପକେଟରେ ପୁରେଇ ଖୁସି ହେବେ, ଯାହା ଗୋଟେ କିଛି ପଇସା ଆସିଛି, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ଯଦି କିଏ କ୍ଲେମ୍ ନ କରିବ ତାହେଲେ ଦେଖିବା। କିନ୍ତୁ ଯଦି ସେଇ ଜିନିଷ କରିବାକୁ ଥିଲା ଯାହାକି ଅର୍ଡିନାରୀ ଯିଏ ନେଇ ସିଏ କରିଦେଇପାରିବ, ଯଦି ତାହା କଲୁ ତାହେଲେ ଇଞ୍ଜିନିୟରିଂ ପଢୁଥିଲୁ କାହିଁକି ନା ଚାକିରି ମିଳୁନାହିଁ। ଚିନ୍ତା କରି ଦେଖନ୍ତୁ, ମୁଁ ଚାକିରି କରିକିରି ଚାକରଟାଏ ହେବି ନା ନିଜର ଜ୍ଞାନକୁ ନେଇକିରି ମୁଁ ନିଜେ ଭଗବାନ ହେବି, ଭଗବାନ ସତ୍ୟ ଆଡ଼କୁ ମୁଁ ଅବଧାରିତ ହେବି, ତାହା କେବଳ ହଉଛି ଆଜିର ତର୍ଜମାର ବିଷୟବସ୍ତୁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, ନିଜର ଉପାର୍ଜିତ ଜ୍ଞାନକୁ ତୁମେ ଜୀବନରେ ବଞ୍ଚ, ସେହି ଜ୍ଞାନର ଅନୁରୂପ କରି ନିଜକୁ ତିଆରି କର, ତେବେ ଯାଇ ତୁମର ଜ୍ଞାନ ତୁମ ଭିତରେ ରହିଥିବା ଜୀବନ୍ତ ଈଶ୍ୱର ସଦୃଶ ହୋଇ ଉଠିବ। ତାକୁ ନେଇ ବଞ୍ଚିବ। ସେକେଣ୍ଡ କଣ କରିବ? ତାର ଅନୁରୂପ କରି ନିଜକୁ ତିଆରି କରିବ, ତାହେଲେ ଯାଇକି ତୁମେ କଣ ହବ? ତେବେ ଯାଇ ତୁମର ଜ୍ଞାନ ତୁମ ଭିତରେ ରହିଥିବା ଜୀବନ୍ତ ଈଶ୍ୱର ସଦୃଶ ହୋଇପଡ଼ିବ। ନଚେତ୍ କାହିଁକି ପଢୁଛ ନା କିଛି ତ ମିଳିଲା ନା, ଆଉ ପଢିଥାନ୍ତି କଣ? ତେଣୁ ଏଇଭଳି ଜିନିଷ କାହିଁକି କାହାର ଉତ୍ତର ନାହିଁ। ନିଜେ ଯେତେବେଳେ ମୁଁ ନିଜର ପ୍ରଶ୍ନର ଉତ୍ତର ଦେଇପାରୁନି, ତାହେଲେ ଦୁନିଆର ପ୍ରଶ୍ନର ଉତ୍ତର ଦେବା କଣ? ଚାଲିବାଟା ସତ୍ୟ ଏଇ ଜୀବନ, ମତେ ଚାଲିବାକୁ ହିଁ ପଡିବ। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁ ଚାଲିବାଟାକୁ ଯଦି ସତ୍ୟ ବୋଲିକରି ଜୀବନରେ ଭାବିଛ, ତାହେଲେ ଭାବିଚିନ୍ତିକରି ଚାଲିବା, ପ୍ରସ୍ତୁତ ହେଇକରି ଚାଲିବା। ସମସ୍ତେ ଚାଲିଛନ୍ତି, ମୁଁ ଚାଲିବି, ଆର କିଛି ଅର୍ଥ ହିଁ ନାହିଁ। କାରଣ ସମସ୍ତେ ଯାଇକରି ଯେ ଅନ୍ତିମ ଜାଗାରେ ପହଞ୍ଚିଯିବେ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଅତଏବ ଯେତେବେଳେ ମୁଁ ରାସ୍ତାରେ ବାହାରିଛି, ରାସ୍ତାରେ ଯଦି ପହଞ୍ଚିବା, ଏ ଦିଟା ଯଦି ଜୀବନର ସତ୍ୟ ହୋଇଥାଏ, ତାହେଲେ ମୁଁ ଭାବିକିରି ଚାଲିବି, ଥରେ ନୁହେଁ ଅନେକ ଥର ଭାବିକିରି ଚାଲିବି, ପ୍ଲାନ୍ କରିକିରି ଚାଲିବି। ଜୀବନର ସବୁ କିଛି ଥାଏ, ଆଉ ସବୁ ଯାକ ପ୍ଲାନ୍ ହଉଛି there is a meaning in curve and line. କାରଣ ତିଆରି ହଉଛି ଶ୍ରୀ ଅରବିନ୍ଦ ଚାରିଟା ଜିନିଷ ଚମତ୍କାର ଭାବରେ ବୁଝନ୍ତି। This world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯଦିଚ୍ଛା ସଜେଇକିରି ବିରାଟ ପୃଥିବୀ ତିଆରି ହେଇନଥିଲା। ତାପରେ କହୁଛନ୍ତି, a blind God is not destiny's architect. ନିୟତିର ଚିତ୍ରକର କେଉଁ ଅନ୍ଧ ଦେବତା ନୁହନ୍ତି। ତିଆରି କରିଛି କିଏ? ସେ conscious power has drawn the plan of life. ଜୀବନର ମନ୍ତ୍ରଣା ତାକୁ ତିଆରି କରିଛି, ସେ ପ୍ଲାନକୁ କରିଛି କିଏ? ନା କନସିୟସ୍ ପାୱାର, ଜଣେ ସଚେତିତ ସତ୍ତା। ତାହେଲେ ପଢୁଛୁ କାହିଁକି, ଉଠୁଛୁ କାହିଁକି, ଅନ୍ଧାର ଆସୁଛି କାହିଁକି, ଆଲୋକ ଆସୁଛି କାହିଁକି, ମରୁଛୁ କାହିଁକି, ବଞ୍ଚୁଛୁ କାହିଁକି? There is a meaning in each curve and line. ଜୀବନର ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ଆଲୋକ, ଅନ୍ଧାର, ହାର, ଜିତ୍, ସବୁ ଗୁଡାକ ପଛରେ ଗୋଟେ ଅର୍ଥ, ସବୁ ଗୁଡାକ ପଛରେ ଗୋଟେ ଅର୍ଥ ଲୁଚିକରି ରହିଛି, ନିହିତ ହୋଇକି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଏଇ ପ୍ରଶ୍ନ ଉପରେ ଗୋଟିଏ, ଏହାରି ଉପରେ ଗୋଟେ ପ୍ରଶ୍ନ ପଚରା ହେଇଛି। ଆମ ମାର୍ଗରେ ବୌଦ୍ଧିକ ଅନୁଶୀଳନାର ସଂସ୍କୃତି, ବୌଦ୍ଧିକ ଅନୁଶୀଳନର ସଂସ୍କୃତି ଆମକୁ କେତେ ଦୂର ସହାୟତା କରିପାରିବ? ତାକୁ ଉତ୍ତର ଦେଇକରି ମା କହୁଛନ୍ତି, ହୁଏତ ଆଜିର ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ବୌଦ୍ଧିକ ଅନୁଶୀଳନ ଯଦି ଯାହାର ସର୍ବଶେଷ ସୀମା ପର୍ଯ୍ୟନ୍ତ ପରିଚାଳିତ କରି ନିଆଯାଇପାରେ, ତେବେ ତାହା ଆମର ମନକୁ ଏହିପରି ଏକ ଅସନ୍ତୋଷଜନକ ଉପଲବ୍ଧିରେ ଆଣି ପହଞ୍ଚାଇ ଦେବ ଯେ ଯଥାର୍ଥ ସତ୍ୟକୁ ଜାଣିବାର ଆମେ କଦାପି ସମର୍ଥ ହେବା ନାହିଁ। ସବୁବେଳେ ଯେତେବେଳେ ମନର କୋଶ୍ଚିନ୍ ହିଁ ଆସୁଛି, ମନର ଏକ୍ଜିଷ୍ଟାନ୍ସ କଥା ଭାବୁଛୁ, ମନର ବାସ୍ତବତା କଥା ଚିନ୍ତା କରୁଛୁ, ସେତେବେଳେ ଜାଣୁଛନ୍ତି ଆମେ ହେଉଛୁ ଖଣ୍ଡିତ, କେତେବେଳେ ଯାଇକରି ପହଞ୍ଚିବ ଆମେ କିଛି ବୁଝିପାରୁନାହୁଁ। ତାପରେ କହୁଛନ୍ତି, ଏବଂ ଯେଉଁମାନଙ୍କ ମଧ୍ୟରେ ଏକ ନିଷ୍ଠାଯୁକ୍ତ ଅଭୀପ୍ସା, ସେଠୁ ମନକୁ ଯାଇ ସାରିଲା ପରେ, ଡିଜାୟାର କଲା ପରେ ଏଠା କହୁଛନ୍ତି ନିଷ୍ଠାଯୁକ୍ତ ଅଭୀପ୍ସା, ସିନସିୟର ଆସ୍ପିରେସନ ରହିଛି, ସେମାନଙ୍କୁ ବାହ୍ୟ ସ୍ଥିର କଣ, ସେମାନଙ୍କୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାହା ସ୍ଥିର ହୋଇ ରହିଯିବାର ଏକ ଆବଶ୍ୟକତା ପାଖକୁ ପରିଚାଳିତ କରିନବ। ତେଣୁ ଦୁଇଟା ଯାକର ଗୋଟାଏ ପଟରେ ମାଇଣ୍ଡକୁ ନେଇକରି ଯାଉଛନ୍ତି, ଡିଜାୟାରକୁ ନେଇକରି ଯାଉଛନ୍ତି, ଆଉ ଗୋଟା ଜାଗାରେ ନେଉଛନ୍ତି କଣ ନା ସିନସିୟର ଆସ୍ପିରେସନ। ପ୍ରଥମଟାରେ ପହଞ୍ଚିବାର ସମ୍ଭାବନା ବହୁତ କମ। ଦ୍ୱିତୀୟ ରାସ୍ତାରେ ଯେତେବେଳେ ଆପଣ ଯାଇକରି ପହଞ୍ଚୁଛନ୍ତି, ସିଏ ନେଇକରି ଆପଣଙ୍କୁ ଆବଶ୍ୟକତା ପାଖରେ ନେଇକରି ପରିଚାଳିତ କରିନବ। ଯେଉଁ ଉଚ୍ଚତର ଆୟତନ ଗୁଡ଼ିକ ଯଥାର୍ଥ ଜ୍ଞାନ ଆଣି ଦେଇପାରିବ, ଯେଉଁ ଉଚ୍ଚତର ଆୟତନ ଗୁଡ଼ିକ ଯଥାର୍ଥ ଜ୍ଞାନ ଆଣି ଦେଇପାରିବ, ସେଗୁଡ଼ିକ ମଧ୍ୟକୁ ନୀରବରେ ଉନ୍ମୋଚିତ ହୋଇଯିବାର ଆବଶ୍ୟକତା ପାଖକୁ ମଧ୍ୟ ପରିଚାଳିତ କରିନବ। ତେଣୁ ଯାହା ଦରକାର ଠିକ କଲେ ନା, if you want to reach your destination, follow the shortest route. ଯୋଉଟା ଆବଶ୍ୟକ ହବ, ଯିଏ ନେଇପାରିବ, ଯିଏ ପହଞ୍ଚେଇ ପାରିବ, ଯାହାକୁ ନେଇ ଜୀବନରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, କେବଳ ତା ବ୍ୟତୀତ ଅନ୍ୟ କିଛି ଭାବିବାର କିଛି ଆବଶ୍ୟକତା ନୁହେଁ। ଅନ୍ତତଃ ଏହି ଚମତ୍କାର ସନ୍ଧ୍ୟାରେ ଆମେ ଏଇ ଆଫୋରିଜିମ୍, ଯାହାକୁ ଆପଣ କହୁଛନ୍ତି ଚିନ୍ତନ ଏବଂ ସୂତ୍ରାବଳୀ, ଚିନ୍ତନ ଏବଂ ସୂତ୍ରାବଳୀ ସମ୍ପର୍କରେ ଯାହାକୁ ଆମେ ପଢୁଛନ୍ତି ବିଚାର ଏବଂ ସୂତ୍ରାବଳୀ, ଥଟ୍ସ ଆଣ୍ଡ ଆଫୋରିଜିମ୍ସରେ ଅନ୍ତତଃ ଆଜି ଏକ ପ୍ରୟୋଗାତ୍ମକ ଅବସ୍ଥା ଭିତରକୁ ଆସିଛୁ। ଅବଶ୍ୟ ଆମେ ଏହାର ଇଂରାଜୀରେ ଅନ୍ତତଃ ଅନେକ ଗୁଡ଼ିଏ ଏପିସୋଡ ଆମେ ଦେଖି ସାରିଲେଣି, ଆପଣମାନେ ପ୍ରତିଦିନ ପଢୁଛନ୍ତି। ଅନ୍ତତଃ ଓଡ଼ିଆରେ ଆମେ ଏହାର ପ୍ରଥମ ଥର ପାଇଁ ଏହାର ଏକ ଅନୁଶୀଳନ କରିବାକୁ ପ୍ରଚେଷ୍ଟା କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସମୟର ଆହ୍ୱାନ ବାର୍ତ୍ତାକୁ, ଆମର ବକ୍ତବ୍ୟକୁ, ଆମର ବାର୍ତ୍ତାକୁ ବାକ୍ୟକୁ ଏଇଠି ଆମକୁ ନିଶ୍ଚିତ ଭାବରେ ବିରାମ ଦେବା ପାଇଁ ପଡ଼ିବ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।